ଅନୁପ୍ରାସ ଗୋଟେ ଝିଅ ଥିଲା, ବ୍ୟଞ୍ଜନ ବର୍ଣ୍ଣକୁ ପଢ଼ୁଥିଲା, ଆଖି ମାଇଲା ଭଲ ପାଇଲା, ଦିଲ ମତେ ଦେଇଦେଲା, ଅଳଙ୍କାର ମତେ ପଢ଼େଇ ଦେଲା। ରାଧା ଦେବୀବାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଅଳଙ୍କାର। ସମସ୍ତଙ୍କ ଡିମାଣ୍ଡ ଥିଲା, ସାର୍ ଅଳଙ୍କାର ଜଲ୍ଦି ନେଇ ଆସ, ପରୀକ୍ଷା ଅଛି ଆମର 19 ତାରିଖ, ଫେବୃଆରୀ 19 ତାରିଖ ବୋର୍ଡ଼ ପରୀକ୍ଷା। ସାର୍ ଆମେ ସିନା ଅଳଙ୍କାର କ'ଣ ଛନ୍ଦ ତ ବୁଝିପାରିନୁ, ସାର୍ ଅଳଙ୍କାର ଟିକେ ଭିଡ଼ିଓ ତାର ଜଲ୍ଦି ନେଇକି ଆସ। ନେଇକି ଆସିଛି, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଏଇ ଯେଉଁ ଗୀତଟି କାହିଁକି କେମିତି ଲାଗିଲା କୁହ, ନିଜ ଲେଖା ବାସ୍ ତମରି ପାଇଁ ମୁଁ ଲେଖିକି ଆଣିଛି, କିଛି ବି ଏକ୍ସଟ୍ରା କିଛି ଆସିନି। ଦେଖ, ଯେଉଁ ଅଳଙ୍କାର କହୁଛ ଆମେ ଜାଣିଛନ୍ତି, ଅଳଙ୍କାରର ଅର୍ଥ ହେଉଛି ସୌନ୍ଦର୍ଯ୍ୟ। ସମସ୍ତଙ୍କର ସୌନ୍ଦର୍ଯ୍ୟ ଅଛି, ଯେମିତି ଝିଅମାନଙ୍କର ଯେମିତି ସୌନ୍ଦର୍ଯ୍ୟ ଅଛି, ମାନେ ସ୍ତ୍ରୀ ଲୋକଙ୍କର ସୌନ୍ଦର୍ଯ୍ୟ, ପୁରୁଷମାନଙ୍କର ଅଲଗା ସୌନ୍ଦର୍ଯ୍ୟ, ମାନେ ଦେବତାମାନଙ୍କର, ଭଗବାନ ମାନେ ସମସ୍ତଙ୍କର ସୌନ୍ଦର୍ଯ୍ୟ, ମାନେ ଯେଉଁ ଅଳଙ୍କାର କୁହନ୍ତି, ସଜେଇ ହୁଅନ୍ତି, ତାକୁ କୁହନ୍ତି ଆମେ ଅଳଙ୍କାର ବୋଲି କୁହନ୍ତି। ସମସ୍ତେ ଜାଣିଛ, ତା ଭିତରୁ ଆମେ ଯିବାନି, କିନ୍ତୁ ମେନ୍ ମେନ୍ ପଏଣ୍ଟ ପଢ଼ିବା, ସମୟ ବହୁତ କମ୍ ଅଛି। ଆମେ ଅନୁପ୍ରାସ ଅଳଙ୍କାର କ'ଣ ଜାଣିବା, ଯମକ ଅଳଙ୍କାର କ'ଣ ଜାଣିବା, ଶ୍ଲେଷ ଅଳଙ୍କାର କ'ଣ ଜାଣିବା, ତାର ତୁମ ରୂପକ ଅଳଙ୍କାର କ'ଣ, ଉତ୍ପ୍ରେକ୍ଷା ଅଳଙ୍କାର କ'ଣ, ତାର ହେଉଛି ଉପମା, ଯେଉଁ ସୁଜି ଉପମା ଖାଆନ୍ତି ସେ ବିଷୟ ମଧ୍ୟ ଡିସ୍କସନ୍ କରିବା। ଆରାମସେ ମଜାମସ୍ତି କରି ପଢ଼ିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ସମସ୍ତଙ୍କୁ କହୁଛି ଖାତା ଗୋଟେ ରଖିବ ପାଖରେ, ପେନ୍ ଗୋଟେ ପାଖରେ ରଖିବ। ପ୍ରଥମେ ଦେଖ, ଅଳଙ୍କାର ଅର୍ଥ ତୁମେ ଜାଣିଛ ସୌନ୍ଦର୍ଯ୍ୟ। ଅଳଙ୍କାରର ଅର୍ଥ କ'ଣ ହେଉଛି? ସୌନ୍ଦର୍ଯ୍ୟ। ପ୍ରଥମେ ଦେଖ, ମୁଁ ଆଗେ ଅନୁପ୍ରାସ ପଢ଼ଉଛି, ତାପରେ ଅଳଙ୍କାର କାହାକୁ କୁହାଯାଏ ମୁଁ ଟିକେ ଉଲ୍ଟା ତୁମମାନଙ୍କୁ ପଢ଼େଇବି। ସମସ୍ତେ ଡେଫିନେସନ୍ ଷ୍ଟାର୍ଟ କରିବେ, କିନ୍ତୁ ଆଗେ ଡେଫିନେସନ୍ ଯିବାନି, ଡାଇରେକ୍ଟ ପୁରା ଅନୁପ୍ରାସ କରିଯିବା। ଗୀତଟା କ'ଣ ଗାଇନି? ଏଇ ଯେଉଁ ଗୀତଟା ଗାଇନି, ଅନୁପ୍ରାସ ଗୋଟେ ଝିଅ ଥିଲା, ବ୍ୟଞ୍ଜନ ବର୍ଣ୍ଣକୁ ପଢ଼ୁଥିଲା, ଆଖି ମାଇଲା ଭଲ ପାଇଲା, ଦିଲ ମତେ ଦେଇଦେଲା, ଅଳଙ୍କାର ମତେ ପଢ଼େଇ ଦେଲା। ସେମ୍ ଟୁ ସେମ୍ ଏଇଟାକୁ ଦେଖି ସେ ଗୀତଟା ଲେଖିଥିନି, ବୁଝିପାରୁଛ? ଦେଖ, ଲେଖା ହେଇଛି ଅନୁପ୍ରାସ ଲେଖା ହେଇଛି। ଦେଖ, ଅନୁପ୍ରାସ ଗୋଟେ ଝିଅ ଥିଲା, ଓକେ। ଏଇଟା ହେଉଛି ଅନୁପ୍ରାସ। କ୍ୱେଶ୍ଚନ୍ ଭଲସେ ପଢ଼ିବା, ଡେଫିନେସନ୍ ବୁଝିବା, କ୍ୱେଶ୍ଚନ୍ ସର୍ଟ ଟାଇମ୍ ମଧ୍ୟ ଏଠି ଆସୁଛି। ଲେଖା ହେଇଛି ଅନୁପ୍ରାସ କ'ଣ ନା ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣ, ମୁଁ କହିଥିଲି ବ୍ୟଞ୍ଜନ ବର୍ଣ୍ଣ କ'ଣ କହିଥିଲି? ଅନୁପ୍ରାସ ଗୋଟେ ଝିଅ ଥିଲା, ବ୍ୟଞ୍ଜନ ବର୍ଣ୍ଣକୁ ପଢ଼ୁଥିଲା। ବାର ବାର ବ୍ୟଞ୍ଜନ ବର୍ଣ୍ଣ କ'ଣ ହେବ ନା ଉଚ୍ଚାରଣ ହେବ, ତାକୁ ଆମେ କ'ଣ କହିବା ନା ଅନୁପ୍ରାସ କହିବା। କ ପାଖରୁ ଯେଉଁ ହ କ୍ଷ ଯେଉଁ ଅଛି, ବ୍ୟଞ୍ଜନ ବର୍ଣ୍ଣ ସମସ୍ତେ ଜାଣିଛ, କ ପାଖରୁ କ୍ଷ ପର୍ଯ୍ୟନ୍ତ, କ ଖ ଗ ଘ ङ ଚ ଛ ଜ ଝ ନି ଟ ଠ ଡ ଢ ମୂର୍ଦ୍ଧନ୍ୟ ତ ଥ ଦ ଧ ଦନ୍ତନ ପ ଫ ବ ଭ ମ ଜ ର ଳ ଉ ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେଶ ହ କ୍ଷ ୟ ଲ ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ, ସମସ୍ତ ଅ ଆମେ ସମସ୍ତେ ଶିଖିଛନ୍ତି। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ କୋଉଟା ନା କ ପାଖରୁ କ୍ଷ ପର୍ଯ୍ୟନ୍ତ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଯେଉଁ ଅନୁପ୍ରାସ ଲେଖା ହେଲା, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ, ମନେ ରଖିଲେ ଗୋଟିଏ ବାର ମନେ ରଖିବ ବ୍ୟଞ୍ଜନ ବର୍ଣ୍ଣ। ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଉଥିବ ତାକୁ ଆମେ କ'ଣ କହିବା ନା ଅନୁପ୍ରାସ। ବ୍ୟଞ୍ଜନ ବର୍ଣ୍ଣ ମନେ ରହିଲା ହ କ୍ଷ, ବାସ୍ ଆଉ କାମ ଖତମ। ହ କ୍ଷ ନା ଅନୁପ୍ରାସ ଗୋଟେ ଝିଅ ଥିଲା, ବାସ୍ ଅନୁପ୍ରାସ ଗୋଟେ ଝିଅ ଥିଲା, ବ୍ୟଞ୍ଜନ ବର୍ଣ୍ଣକୁ ପଢ଼ୁଥିଲା, ବାସ୍ ଏଇ ଡାଇଲଗଟା ମନେ ରଖିବ। ବାସ୍ ଅନୁପ୍ରାସ ଗୋଟେ ଝିଅ ଥିଲା, ବ୍ୟଞ୍ଜନ ବର୍ଣ୍ଣକୁ ପଢ଼ୁଥିଲା। ଆଉ ତାପରେ ନେକ୍ସଟ ଏଟା ମୁଁ ନିଜେ ଭାବି ଲେଖିଦେନି। ଦେଖ, ତାହେଲେ ଅନୁପ୍ରାସ ଜାଣିପାରିଲେ, ଯେଉଁଠି ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେବ ତାକୁ ଆମେ ଅନୁପ୍ରାସ କହିବା। କିଛି ଏକ୍ଜାମ୍ପଲ୍ ଦେଖିଦେବା। ଦେଖ, ଲେଖା ହେଇଛି ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ଜାଣିଛ ରାଧାକାନ୍ତଙ୍କର ଲେଖା। ଏଠି ଲକ୍ଷ୍ୟ କର, ଏଠି ଦେଖ, ଏଠି ବି କ ଅଛି, କ, ତାପରେ ଦେଖ କ, ତାପରେ ନୀଳାମ୍ବୁ ଚିଲିକା କ। କ କେତେଥର ଅଛି? ଚାରିଥର ଅଛି। ମାନେ କଟା ମଧ୍ୟ ଗୋଟେ କ'ଣ ବ୍ୟଞ୍ଜନ ବର୍ଣ୍ଣ। ତାପରେ ଲ ଦେଖ, ଳ ଳ ଳ ଳ ଳ ଳ, ଦେଖିବା ତ ଳ ଳ ବାରମ୍ବାର ଅଛି। ତାର ହେଉଛି ମ ଦେଖ, ମ ମାଳିନୀ ମ ମ ମ ମ ମ ମ, ଯେଉଁଟା ବାରମ୍ବାର ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହେଉଥିବ ସେଇ ଛନ୍ଦଟା କି ଛନ୍ଦ କହିବା? ଅନୁପ୍ରାସ ଛନ୍ଦ। ଅନୁପ୍ରାସ ଛନ୍ଦ ନୁହେଁ, ଅନୁପ୍ରାସ ଅଳଙ୍କାର କହିବା। ଛନ୍ଦ ଅଲରେଡ଼ି ପଢ଼େଇ ଦେଇଛି, ବୁଝି ହେଉଛି? ତା ଜାଣିପାରିଲେ ଏଇ ଯେଉଁ ତୁମକୁ କ୍ୱେଶ୍ଚନ୍ କେମିତି ଆସେ, ଡେଫିନେସନ୍ ପଚାରେ, ଅନୁପ୍ରାସ କାହାକୁ କୁହାଯାଏ? ଚାରିଟା ଅପସନ୍ ଦେଇଥିବ, ଲେଖି ଡେଫିନେସନ୍ ଲେଖି ଦେଇଥିବ, ଚାରିଟା ଅପସନ୍ ଦେଇଥିବ। ବାରମ୍ବାର କି ବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଉଥିବ, ନଚେତ୍ ତୁମକୁ ଏଇଟା ଦେଇଥିବ, ଏଇ ପଦଟା ଲେଖିକି ଦେଇଥିବ, କହିବ ଏଇଟା କେଉଁ ଛନ୍ଦରେ ଲେଖା ହେଇଛି, ତୁମେ ଜାଣିପାରିବ ବାରମ୍ବାର। ଆଉ ଗୋଟେ କଥା ସବୁଠୁ ତୁମମାନଙ୍କୁ ସିକ୍ରେଟ୍ କହୁଛି, ତୁମ ଯେତିକି ନାହିଁ ନା ରେ ପଦ, ଯେତିକି ତୁମ ଗୀତ ଗୁଡ଼ିକ ନାହିଁ ନା, ସେ ଟୋଟାଲି ସେଇ ଗୀତ ଗୁଡ଼ିକ କିଛି ବାହାରୁ ଗୀତ ଦେଉନାହିଁ, ବାହାରୁ ମଧ୍ୟ ପଦ ଦେଉନି, ଯାହା ବହି ପଦ ଅଛି ସେଇ ପଦ ହିଁ କପି କରୁଛି ତୁମ ପରୀକ୍ଷାର। ତୁମେ ନିଜେ ମଧ୍ୟ ଦେଖିବ, ଏଇଠୁ ମଧ୍ୟ କପି ହେବ ପରୀକ୍ଷାର, କିଛି ଏକ୍ସଟ୍ରା ପଦ ଯାହା ବହିରେ ଦେଇଛି grammar same to same question. English କୁହ, ସାଂସ୍କ୍ରିଟ କୁହ, ଓଡ଼ିଆ କୁହ, ହିନ୍ଦୀ କୁହ, ଡାଇରେକ୍ଟ ବହିରୁ ହିଁ ଯାହା ଗ୍ରାମାର ଥିବ, ଯାହା ସେଣ୍ଟେନ୍ସ ଥିବ, ଡାଇରେକ୍ଟ କପି କରିଦେବ, କିଛି ଏକ୍ସଟ୍ରା ସେ ବନାଏ ନାହିଁ। ଓକେ, ତାହେଲେ ଉତ୍କଳ କମଳ ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ବାରମ୍ବାର କୋଉଟା ଉଚ୍ଚାରଣ ହେଉଛି? ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହେଉଛି। ଗୋଟେ ହେଉଛି କ ଳ ମ।
ବୁଝିପାରୁଛ? କଲମ, କଲମ ଜାଣିପାରିବ, ବାରମ୍ବାର ଉଚ୍ଚାରଣ ହେଉଛି କଲମ। ଉତ୍କଳ କମଳା ବିଳାସ ଦୀର୍ଘା। ତାହେଲେ କେଉଁ ଛନ୍ଦରେ ଲେଖା ହେଇଛି? ଛନ୍ଦ ନୁହେଁରେ, ଅଳଙ୍କାର। କେଉଁ ଅଳଙ୍କାର ଲେଖା ହେଇଛି ନା ଅନୁପ୍ରାସ ଅଳଙ୍କାର। ଅନୁପ୍ରାସ ଅଳଙ୍କାର କ'ଣ ବୁଝିପାରିଲ? ତାପରେ ଦେଖ, ଗୋଟେ ପଦ ଲେଖା ହେଇଛି, ଦେଖି ନବ କାଳିକା ବକାଳିକା ମାଳିକା ଆଳି ବାଳି, ହଁ, ଆଳି କାଳିକା କାନ୍ତ ସ୍ମରି ରକ୍ଷା କେମନ୍ତେ କରି କରିବା ମତ କରି ଗତିତ ଏମନ୍ତ ବିଚାରୀ। ଏଠି ମଧ୍ୟ ଦେଖ, ବାରମ୍ବାର ମଧ୍ୟ କ ଉଚ୍ଚାରଣ ହେଉଛି, ବାରମ୍ବାର ମଧ୍ୟ ଳ ଉଚ୍ଚାରଣ ହେଉଛି, ବାରମ୍ବାର ର ଉଚ୍ଚାରଣ ହେଉଛି। ଇଏ ସବୁ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏ ଯେତିକି ସବୁ ଦିଆହେଇଛି ସବୁ ବ୍ୟଞ୍ଜନ ବର୍ଣ୍ଣ। ବାରମ୍ବାର ଯେଉଁ ପଦରେ ବାରମ୍ବାର କି ବ୍ୟଞ୍ଜନ ବର୍ଣ୍ଣ ଯଦି ବାରମ୍ବାର ଉଚ୍ଚାରଣ ହେଉଥିବ, ତାହେଲେ ଏଇଟା କ'ଣ କହିବା ନା ଅନୁପ୍ରାସ ଅଳଙ୍କାର କହିବା। ଆଉ ଗୋଟେ ମଧ୍ୟ ପଦ ଅଛି, ଦେଖିପାରୁଥିବ, ବହି ଯଦି ପାଖରେ ଅଛି ଦେଖିଦିଅ। ତ ଏ ଲେଖା ହେଇଛି, ମକୁଳେ ଚାଲି ଚରଣ କରିବୁ ମା ବିଚରଣ, ବ୍ୟାପ ଦେଶେ ବିତରଣୀ ଅମର କାନ୍ତି, ତାଲବି ବନ ପାଦପ ରାଜି ହୋଇ ଦପ ଦପ, ବହିମ ଅମର ଦର୍ପ ବିହିବେ ଶାନ୍ତି, ପଲ୍ଲବେ ପାଟଳ ଶ୍ୟାମଳ ରୁଚିର ରୁଚି ରହିବ ଚିର ନିର୍ମଳ। ବୁଝିପାରୁଛ ତ? ତପସ୍ୱିନୀ ଲେଖା ହେଇଛି, ଗଙ୍ଗାଧର ମେହେର ଲେଖିଛନ୍ତି, ଆଉ ଲାବଣ୍ୟବତୀ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି ଏଟାକୁ। ତାପରେ ଏଟାକୁ ଲେଖିଛନ୍ତି ଆମର କ'ଣ ରାଧାନାଥ ରାୟ। କିନ୍ତୁ ଏଇ ଯେଉଁ ପଦଟା ଟିକେ ପଢ଼ିକି ଯାଇଥିବ, ଯଦି ପକେଇଦା ତମେ ଏଇ ପଦ ଲେଖିକି ଦେଇଥିବ, କହିବ ଏଟା କେଉଁ ଛନ୍ଦରେ ଲେଖା ହେଇଛି। ଛନ୍ଦ ନୁହେଁ, ଅନୁପ୍ରାସ। ମୋ ବାର ବାର ଛନ୍ଦ ମନେ ପଡ଼ିଯାଉଛି। ଅନୁପ୍ରାସ ଲେଖିବ, ଅନୁପ୍ରାସ ଅଳଙ୍କାର ଲେଖା ହେଇଛି। ବାସ୍, ଏଇ ତିନିଟା ପଦ ଟିକେ ମନେ ରଖିଦେବ ତ ଜାଣିବା ଦରକାର, ବାରମ୍ବାର କ'ଣ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହେଉଥିବ। ବାସ୍, ଏତିକି ତ ବୁଝିପାରିଲ। ବ୍ୟଞ୍ଜନ ବର୍ଣ୍ଣ, ଅନୁପ୍ରାସ ଅଳଙ୍କାର କ'ଣ ଜାଣିପାରିଲ, ତାର ଯମକ କତିକି ଯାଉଛି, ତାପରେ ଡେଫିନେସନ୍ କତିକି ପଳେଇ ଆସିବା। ଅଳଙ୍କାର କ'ଣ ମୁଁ ଉଲ୍ଟା ତମମାନଙ୍କୁ ପଢ଼ଉଛି। ଅଳଙ୍କାର ଜାଣିଛ, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାକୁ ଅଳଙ୍କାର କୁହାଯାଏ। ତୁମେ ଜାଣିଛ, ଗୋଟେ ସ୍ତ୍ରୀର ଅଳଙ୍କାର ତ ଜାଣିଛ ବହୁତ କିଛି, ବେକକୁ ହାର, ମଥାକୁ ସିନ୍ଦୁର, ହାତକୁ ଶଙ୍ଖା, ପାଦକୁ ପାଉଁଜି, ବୁଝିପାରୁଛ ତ? ମାନେ ଆଉ ପାଦକୁ ଅଳିତା, ଟିକି, ମଥାକୁ ଟିକିଲି, ତାପରେ ହେଉଛି ଲିପଷ୍ଟିକ୍, ଆଉ କ'ଣ ଅଛି, ଆଉ ଯାହା ଅଛି ତୁମେ କହିଦେବ। ଏତିକି ତ। ଆଉ ଯାହା କିଛି ଅଛି ମନେ ପଡ଼େ। ଠିକ୍ ଅଛି, ଚଲ। ମାନେ ଯେମିତି ଜଣେ ଯେମିତି ସୌନ୍ଦର୍ଯ୍ୟ କରେ, ଏଠି କ'ଣ ସାହିତ୍ୟକୁ ସୌନ୍ଦର୍ଯ୍ୟ କିଏ କରେ? ଯେମିତି ଆମ ଏଠି ଶରୀରକୁ ସୌନ୍ଦର୍ଯ୍ୟ କଲା କିଏ, ଯାହା ଯାହା ଅଳଙ୍କାର କନି ଗୋଟେ ସ୍ତ୍ରୀକୁ, ଏଠି କେମିତି ଯେଉଁ ସାହିତ୍ୟକୁ ସୌନ୍ଦର୍ଯ୍ୟ କିଏ କରିବ ନା ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ, ଏଇ ଯେଉଁ ଉପାଦାନ ଲଗାଯାଏ, ଏଇ ଯେଉଁ ଉପାଦାନ କୋଉଗୁଡ଼ା? ଗୋଟେ ହେଉଛି ଅନୁପ୍ରାସ ଗୋଟେ, ଯମକ ଗୋଟେ, ଶ୍ଲେଷ ଗୋଟେ, ରୂପକ ଗୋଟେ, ଉପମା ଗୋଟେ, ଉତ୍ପ୍ରେକ୍ଷା, ଇଏ ସବୁ ଗୋଟେ ଗୋଟେ ଉପାଦାନ। ଆହୁରି ମଧ୍ୟ ଭେରାଇଟି ଉପାଦାନ ଅଛି, ଯେତିକି ଦିଏ ସେତିକି ଆମେ ଶିଖିବା। ସିଲାବସ୍ରେ ମଧ୍ୟ କମ୍ ଅଛି, ଆରାମସେ ଜାଣିପାରିବ। ଡେଫିନେସନ୍ ମନେ ରଖିବ, ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବା ଯେଉଁ ସୌନ୍ଦର୍ଯ୍ୟବୋଧ ଲାଗେ ବା ଉପାଦାନ ଲାଗେ, ତାକୁ ଆମେ କ'ଣ କହିବା ନା ଅଳଙ୍କାର। ଡେଫିନେସନ୍ ମନେ ରଖିବ, ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସୁଛି। ଅଳଙ୍କାର ଦୁଇ ପ୍ରକାର, ଗୋଟେ ହେଉଛି ଶବ୍ଦ ଅଳଙ୍କାର, ଗୋଟେ ହେଉଛି ଅର୍ଥ ଅଳଙ୍କାର। ଶବ୍ଦକୁ ଯିଏ ସରସ, ସୁନ୍ଦର, ରମଣୀୟ କରିପାରିଲା, ଶ୍ରୁତିମଧୁର କରିପାରିଲା, ତାକୁ ଆମେ କ'ଣ କହିବା? ଶବ୍ଦ ଅଳଙ୍କାର କରିବା। ଶବ୍ଦକୁ ଯିଏ ସୁନ୍ଦର କଲା, ଶବ୍ଦକୁ ଯିଏ ସରସ, ଶବ୍ଦକୁ ଯିଏ ସରସ, ଶବ୍ଦକୁ ଯିଏ ସୁନ୍ଦର, ଶବ୍ଦକୁ ଯିଏ ଶ୍ରୁତିମଧୁର କଲା, ତାକୁ ଆମେ କ'ଣ କହିବା ନା ଶବ୍ଦ ଅଳଙ୍କାର। ଶବ୍ଦଯୁକ୍ତ ଅଳଙ୍କାର, ଯିଏ ଶବ୍ଦକୁ ସୁନ୍ଦର କଲା ତାକୁ ଆମେ ଶବ୍ଦ ଅଳଙ୍କାର କହିବା। ଡେଫିନେସନ୍ ମନେ ରଖିବ। ତାର ମଧ୍ୟ ବ୍ରାଞ୍ଚ ଗୁଡ଼ିକ ଅଛି। ବ୍ରାଞ୍ଚ କ'ଣ ନା ଯମକ ଅଳଙ୍କାର, ଅନୁପ୍ରାସ ଅଳଙ୍କାର, ଶ୍ଲେଷ ଅଳଙ୍କାର। I Hope ତାହେଲେ ଜାଣିପାରିଲେ ଅଳଙ୍କାର ଦୁଇ ପ୍ରକାର, ଗୋଟେ ହେଉଛି ଶବ୍ଦ ଅଳଙ୍କାର, ଗୋଟେ ହେଉଛି ଅର୍ଥ ଅଳଙ୍କାର। ଶବ୍ଦ ଅଳଙ୍କାର ପୁଣି ତିନିଟା ଦେଇଛି ବହିରେ, ଆହୁରି ମଧ୍ୟ ଅଛି ରେ, ଦେଇଛି ତିନିଟା। ଗୋଟେ ହେଉଛି ଯମକ, ଅନୁପ୍ରାସ, ଆଉ ଗୋଟେ ହେଉଛି ଶ୍ଲେଷ। ଯମକ, ଅନୁପ୍ରାସ, ଶ୍ଲେଷ। ଓକେ, ତାର ହେଉଛି ଅର୍ଥ ଅଳଙ୍କାର, ଯିଏ ଅର୍ଥକୁ ସୁନ୍ଦର କଲା, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାକୁ କ'ଣ କୁହାଯାଏ ନା ଅର୍ଥ ଅଳଙ୍କାର କୁହାଯାଏ। ଡେଫିନେସନ୍ ଶିଖିବ, ଏଠି ସର୍ଟ ଟାଇପ୍ MCQ ଆସୁଛି, ବୁଝ। ଯାହାଦ୍ୱାରା ଅର୍ଥ ରମଣୀୟ, ଚିତ୍ତାକର୍ଷକ ହୁଏ, ତାକୁ ଆମେ କ'ଣ କହିବା ନା ଅର୍ଥ। କିନ୍ତୁ ଏଇଠି ମନେ ରଖିବ, ପିଲା କନଫ୍ୟୁଜ୍ ହୁଅନ୍ତି। ଏଇଠି ମନେ ରଖିବ, ସରସ, ସୁନ୍ଦର ଆଉ ଶ୍ରୁତି ମଧୁର। ଯେଉଁଠି ଶ୍ରୁତି ମଧୁର ମନେ ରଖିବ ଶବ୍ଦ ଅଳଙ୍କାର। କିନ୍ତୁ ଏଠି ଟିକେ ରମଣୀୟ ୱାର୍ଡ଼ଟା ଆସିଲା, ରମଣୀୟ ଆଉ ହେଉଛି ଚିତ୍ତାକର୍ଷକ, ବାସ୍ ଏଇ ଦୁଇଟା ମନେ ରଖିବ। ରମଣୀୟ, ଚିତ୍ତାକର୍ଷକ ଆସିଲେ କ'ଣ ଆସିବ ନା ଅର୍ଥ ଅଳଙ୍କାର। ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହୁଏ, ତାକୁ କ'ଣ କୁହାଯାଏ ନା ଶବ୍ଦ ଅଳଙ୍କାର କୁହାଯାଏ। I Hope ଅଳଙ୍କାର କ'ଣ ଡେଫିନେସନ୍ ମନେ ରହିଲା, ତାର ଶବ୍ଦ ଅଳଙ୍କାର କ'ଣ ଜାଣିପାରିଲ, ଅର୍ଥ ଅଳଙ୍କାର କ'ଣ ଜାଣିପାରିଲ। ଶବ୍ଦ ଅଳଙ୍କାର ପୁଣି ତିନିଟି ବ୍ରାଞ୍ଚ ଅଛି, ଯମକ, ଶ୍ଲେଷ, ଅନୁପ୍ରାସ। ଅର୍ଥ ଅଳଙ୍କାର ତାର ମଧ୍ୟ ଜାଣିପାରିଲ, ଗୋଟେ ହେଉଛି ଉପମା, ଉତ୍ପ୍ରେକ୍ଷା, ଆଉ ଗୋଟେ ହେଉଛି ରୂପକ ଆଉ ବ୍ୟତିରେକ। ବ୍ୟତିରେକ ମଧ୍ୟ ଏଠି କିଛି ଦିଆହେଇନି, ତୁମେ ତିନିଟା ପଢ଼ିବ, ଉପମା ପଢ଼ିବ, ଉତ୍ପ୍ରେକ୍ଷା ପଢ଼ିବ, ରୂପକ ପଢ଼ିବ। ଅନୁପ୍ରାସ କ'ଣ ଜାଣିପାରିଲ? ବାସ୍, କ'ଣ ଅନୁପ୍ରାସ? ଗୋଟେ ଝିଅ ଥିଲା, ବ୍ୟଞ୍ଜନ ବର୍ଣ୍ଣକୁ ପଢ଼ୁଥିଲା, ବାସ୍ ଏତିକି ଜିନିଷ ମନେ ରଖିବାର ଅଛି। ତାପରେ ଦେଖିବା ଯମକ ଅଳଙ୍କାର କ'ଣ, ତା ବିଷୟରେ ଆମେ ଡିସ୍କସନ୍ କରିବା। ସେକେଣ୍ଡରେ ଆମେ ଦେଖିବା ଯମକ। ତମେ ଜାଣିଛ ଯମରାଜ, ବୁଝିପାରୁଛ? ଯମରାଜ ଲେଖା ହେଇଛି ଯମକ। ପ୍ରଥମତଃ ଯମକର ମିନିଂ କ'ଣ? ପୁରା ଖାଣ୍ଟି ଓଡ଼ିଆଟା, ଖାଣ୍ଟି ଓଡ଼ିଆ ହେଉଛି ଯାଆଁଳା। ଯେଉଁଠି ଯାଆଁଳା ଭାଇ, ସେଇଠି ସବୁକିଛି ଅଛି। ଦେଖିଥିବ, ଯାଆଁଳା ଭାଇକି ମଧ୍ୟ କେହି ଚିହ୍ନି ପାରନ୍ତିନି, ବହୁତ ଲୋକାଲ ମଧ୍ୟ ଦେଖିଥିବ ଯାଆଁଳା, କିନ୍ତୁ ବହୁତ ସିମ୍ପଲ୍ ଗୋଟିଏ ଜିନିଷ ତାଙ୍କର ଥାଏ, ସେଇଟା ତୁମେ ଚିହ୍ନି ପାରିବ। ଦେଖ, ଯେଉଁ ଯମକ କହିଲେ, ଯମକ ଅଳଙ୍କାର କ'ଣ? ଦେଖିବା ପାଇଁ ଦୁଇ ଜଣ ଦେଖିବା ପାଇଁ ଏକା, ପ୍ୟାଣ୍ଟ ସାର୍ଟ ମଧ୍ୟ ଯେଉଁ ଯାଆଁଳା ଭାଇମାନେ ପ୍ୟାଣ୍ଟ ସାର୍ଟ ଏକା ପିନ୍ଧିଥିବେ। ଯଦି ତଳ ନାଲଟା ପିନ୍ଧି, ଯଦି ହାଫ୍ ପ୍ୟାଣ୍ଟଟା ତଳେ ନାଲିଆ ପିନ୍ଧିଥିବ, ସେ ଭାଇ ମଧ୍ୟ ନାଲିଆ ପିନ୍ଧିଥିବ। ଉପରେ ଯଦି ହଳଦିଆ ପିନ୍ଧିଥିବ, ସେ ଭାଇ ମଧ୍ୟ ହଳଦିଆ ପିନ୍ଧିଥିବ। ମୁଁ ଦେଖିଛି ବହୁତ ମଧ୍ୟ ଯାଆଁଳା ଛୁଆଙ୍କୁ ମଧ୍ୟ ଦେଖିଛି, ପ୍ରାୟ ଡ୍ରେସ୍ ମଧ୍ୟ ସେମ୍, ଦେଖିବାକୁ ଏକ ମଧ୍ୟ ଡ୍ରେସ୍ ମଧ୍ୟ ସେମ୍ ପିନ୍ଧିଥିବେ। ଦେଖ, ଏଠି କ'ଣ ଦେଖାଏ ଯମକର ନା ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଉଛି। ଶବ୍ଦ ଗୋଟିଏ ଦେଖାହେଉଥିବ, ଦେଖିବା ପାଇଁ ଶବ୍ଦ ଏକା, କିନ୍ତୁ ମିନିଂ ଅଲଗା ଅଲଗା ହେଉଥିବ। ବୁଝିବ? ଶବ୍ଦ ଦେଖିବା ପାଇଁ ଏକା, ଯେମିତି ଲେଖା ଦେଖ, ଏକ୍ଜାମ୍ପଲ୍ ଦେଖ। ମୁଁ ପ୍ରଥମ ଯମକ ମାନେ ଯାଆଁଳା ଦେଖାହେଉଥିବ। ସେ କହୁଛି ଏକ ପ୍ରକାର ଶବ୍ଦ, ଦେଖିବା ପାଇଁ ଗୋଟେ ଶବ୍ଦ ଥିବ, ମାନେ ସେମ୍ ଗୋଟେ ଶବ୍ଦ ଥିବ, ମିନିଂ କିନ୍ତୁ ଅଲଗା। ଏଠି ଗୋଟେ ଅଲଗା ମିନିଂ ଆସିବ, ଏଠି ଗୋଟେ ମିନିଂ, ୟାର ମିନିଂ ଅଲଗା, ୟାର ମିନିଂ ଅଲଗା ଥିବ। ଭିନ୍ନ ଅର୍ଥବୋଧକ ଦେଖିବା, ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତିକୁ ଯମକ। ବାରମ୍ବାର ଆବୃତ୍ତି ହେଉଥିବ ଶବ୍ଦ, ବାରମ୍ବାର କ'ଣ ହେଉଥିବ? ଆବୃତ୍ତି। ଦେଖ, ଲେଖା ହେଇଛି, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ନଳିନୀ ନଳିନୀ ନଳିନୀ, ମିନିଂ ସମସ୍ତଙ୍କର ଅଲଗା ଅଲଗା। ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମରେ। ଦେଖ, ଗୋଟିଏ ଶବ୍ଦ ବାରମ୍ବାର ଆବୃତ୍ତି ହେଉଛି, କିନ୍ତୁ କେଉଁଠି ହସେଇ ଜାଗାରେ କେଉଁଠି ଦୀର୍ଘେଇ ହେଉଛି। ବାସ୍, ୟାକୁ ଟିକେ ମନେ ରଖିବ। କିନ୍ତୁ ବାରମ୍ବାର ଶବ୍ଦ ଦେଖ, ଭ୍ରମରେ ଭ୍ରମରେ ଭ୍ରମରେ, କ'ଣ କହିଲା? ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି ହେଉଥିବ, ଭିନ୍ନ ଅର୍ଥ ଥିବ, ସମସ୍ତଙ୍କର ଭିନ୍ନ ଅର୍ଥ, କିନ୍ତୁ ଦେଖିବା ପାଇଁ ଏକା। ଯାଆଁଳା ବା ଯମକ ଅର୍ଥ କ'ଣ ନା ଯାଆଁଳା। ଦେଖିବା ପାଇଁ ଏକା ଥିବ, ଭିନ୍ନ ଅର୍ଥ ଥିବ, କିନ୍ତୁ ବାରମ୍ବାର ଆସୁଥିବ। ଭ୍ରମରେ ଭ୍ରମରେ ଭ୍ରମରେ, ନଳିନୀ ନଳିନୀ ନଳିନୀ, ନଳିନୀରେ ପୂରିତ। ବୁଝିବ ତ? ତାପରେ ଦେଖ, ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମଧ୍ୟ ଗ୍ରାସ। ଦେଖିପାରୁଛ ତ? ବରଜୀବ, ବରଜୀବ ରସେ, ଏମିତି ଲେଖା ହେଇନି, ବରଜୀବ ରସେ। ଦେଖ, ସେମ୍ ଅଛି, ଏଠି ରସେ ଅଛି, ମୂର୍ଦ୍ଧନ୍ୟ ଷ ଅଛି। ଦେଖ, ସେମ୍ ଦେଖାହେଉଛି, କିନ୍ତୁ ସ୍ପେଲିଂ ଅଲଗା ରହୁଛି, ବାରମ୍ବାର ଆବୃତ୍ତି ହେଉଛି, କିନ୍ତୁ ଭିନ୍ନ ଅର୍ଥ ଅଛି, ଭିନ୍ନ ଅର୍ଥ ଅଛି। ତାପରେ ଦେଖ, ଅହିମକର ଅହିମକର ତାପନାଶେ ତାପନାଶେ, ଶୋଭା ଶୋଭା ସାରସ ସାରସ ଚକ୍ରେ ଚକ୍ରେ। ବୁଝିପାରୁଛ? ଦେଖ, ଅହିମକର ଅହିମକର ତାପନାଶେ ତାପନାଶେ, ଶୋଭା ଶୋଭା ସାରସ ସାରସ ଚକ୍ରେ ଚକ୍ରେ। ବୁଝିପାରିଲେ? ବାରମ୍ବାର ସେମ୍ କହିଛି, ଭିନ୍ନ ଅର୍ଥବୋଧକ, ଭିନ୍ନ ଅର୍ଥ ଥିବ, ଭିନ୍ନ ଅର୍ଥ ବୁଝାଉଥିବ, କିନ୍ତୁ ଏକ ପ୍ରକାର କହୁଛି, ଏକ ପ୍ରକାର ଶବ୍ଦ। କ'ଣ କହୁଛି? ଏକ ପ୍ରକାର ଶବ୍ଦ। ଦେଖ, ଦେଖିବା ପାଇଁ ଏକ, ଏଠି ଅହିମକର ଅଲଗା, ଏଠି ଅହିମକର ଅଲଗା, ଏକ ପ୍ରକାର ଦେଖାହେଉଛି ଶବ୍ଦ, କିନ୍ତୁ ବାରମ୍ବାର ଆବୃତ୍ତି ହେଉଛି, ବାରମ୍ବାର ଆବୃତ୍ତି ହେଉଥିବ। ଅହିମକର ଅହିମକର, ତାପନାଶେ ତାପନାଶେ, ଶୋଭା ଶୋଭା। ବାସ୍, ଏଇ ତିନିଟା ଷ୍ଟେଟମେଣ୍ଟକୁ ମନେ ରଖିବ। ଏଇ ତିନିଟା ପକେଇ ଦେଇଥିବ, ଏଇ ଗୋଟେ ଦବ, କହିବ ଏଇଟା କେଉଁ ଅଳଙ୍କାରରେ ଲେଖା ହେଇଛି। କେଉଁ ଅଳଙ୍କାର ନା ଯମ ଅଳଙ୍କାର। ଯମ ଅଳଙ୍କାର କହ, ଯମକ ଅଳଙ୍କାର। ଯାଆଁଳା ଭାଇ ଦେଖ, ସବୁ ଯାଆଁଳା, ଯାଆଁଳା ଅଟୋମେଟିକ୍ ଚିହ୍ନି ପାରିବନି। ଯାଆଁଳା ଅର୍ଥ ଦେଖିବା ପାଇଁ ଏକା ଭଳି ଦେଖାଯାଉଥିବେ। ମଧ୍ୟ ଲେଖି ଦିଆଯାଇଛି ସେଠି, ମଧ୍ୟ ଲେଖି ଦିଆ। ଦେଖ, ଯମକ ଅଳଙ୍କାର ବେଶୀ କିଛି କହୁନି, ବହି ମଧ୍ୟ ଅଛି, ଖାଲି ପଢ଼ିଦେବ, ଖାଲି ବୁଝେଇଦେନି। ୟା ଅର୍ଥ ହେଉଛି ଯାଆଁଳା, ଦେଖିବା ପାଇଁ ସବୁ ସମାନ ଥିବ। ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି ହେଉଥିବ। ଏକ ପ୍ରକାର ଶବ୍ଦ ଥିବ, କିନ୍ତୁ ବାରମ୍ବାର ଆବୃତ୍ତି ହେଉଥିବ, ତାପରେ ଭିନ୍ନ ଅର୍ଥ ମଧ୍ୟ ପ୍ରକାଶ କରୁଥିବ। ଯେମିତିକି ଏଠି ଲେଖି ଦେଖ, ପ୍ରଥମ ପାଦ ଥିବା ନଳିନୀର ଏକ ସମ୍ବୋଧନ ପଦ। ଦେଖ, ଏଇ ସମ୍ବୋଧନ ଲେଖା ହେଇଛି, ନଳିନୀ ହେଉଛି ସମ୍ବୋଧନ। ତାପରେ ଲେଖିଛି ଦ୍ୱିତୀୟ ନଳିନୀର ଅର୍ଥ ହେଉଛି ପୁଷ୍କରଣୀ। ତାପରେ ନଳିନୀ ଲେଖାଯାଇଛି ପୁଷ୍କରଣୀ। ଏବଂ ତୃତୀୟ ନଳିନୀର ଅର୍ଥ ହେଉଛି ପଦ୍ମ। ଇଏ ଅର୍ଥ କ'ଣ? ପଦ୍ମ। ଇଏ ହେଉଛି ପୁଷ୍କରଣୀ, ଇଏ ହେଉଛି ପଦ୍ମ, ଇଏ ହେଉଛି ସମ୍ବୋଧନ ପଦ। ମିନିଂ ଅଲଗା ଅଲଗା ଆସିବ, କିନ୍ତୁ ଦେଖିବା ପାଇଁ ସମାନ, ଉଚ୍ଚାରଣ ମଧ୍ୟ ସମାନ ଆସୁଛି। I Hope ଜାଣିପାରିଲ ଯାଆଁଳା ଭାଇ କି। ଯାଆଁଳା ଭାଇ କିଏ ନା ହେଉଛି ଯମକ। ଯମକ ସମସ୍ତ ମନେ ରହିଲା। ତାହେଲେ ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦ ବାରମ୍ବାର ଆବୃତ୍ତି ହେଉଥିବ, ଯମକ ଅଳଙ୍କାର କୁହାଯାଏ। ବାରମ୍ବାର ଆବୃତ୍ତି ହେଉଥିବ, ସେମ୍ ପ୍ରୋସେସ୍। ବରଜୀବ ବରଜୀବ ବରଜୀବୀ ରସେ ବରଜୀବୀ ରସେ, ମିନିଂ ଅଲଗା ଆସୁଛି, ସ୍ପେଲିଂ ମଧ୍ୟ କେଉଁଠି ହ୍ରସ୍ୱଇକାର ଆସୁଛି, କେଉଁଠି ଦୀର୍ଘଇକାର ଆସୁଛି, କେଉଁଠି ଦନ୍ତେଶ ଆସୁଛି, କେଉଁଠି ମୂର୍ଦ୍ଧନ୍ୟ ଷ ଆସୁଛି। ତ ଏଠି ସେମ୍ ଟୁ ସେମ୍, ଉପରେ ଯାହା ଅଛି ସେମ୍ ଆସୁଛି। ଆଉ ଏଇ ଯେଉଁ ତିନିଟା ପଦ ଲେଖା ହେଇଛି, ତିନିଟା ଏମିତି ପଦ କେଉଁ ଅଳଙ୍କାର ଲେଖା ହେଇଛି ନା ଯମକ ଅଳଙ୍କାର। ଏଇ ତିନିଟା ଭିତରୁ ଗୋଟିଏ ପକେଇବ ପରୀକ୍ଷାର, ଭଲସେ ପ୍ରାକ୍ଟିସ୍ କରିଯିବ। ଯମକ କ'ଣ ଜାଣିପାରିଲ ନା ଯାଆଁଳା ଭାଇ। ଶବ୍ଦ ସମାନ ଥିବ, ମିନିଂ ଅଲଗା ଅଲଗା ଥିବ, ଏକାଧିକ ବାର ଆସୁଥିବ। ତାପରେ ଲାଷ୍ଟ ଦେଖିବା ଶ୍ଲେଷ ଅଳଙ୍କାର, ସବୁଠୁ ଇମ୍ପୋର୍ଟାଣ୍ଟ ଶ୍ଲେଷ ଅଳଙ୍କାର। ତାପରେ ଆମେ ଦେଖିବା ଶବ୍ଦ ଅଳଙ୍କାର ହେଉଛି ଆମର ଶ୍ଲେଷ ଅଳଙ୍କାର। ଶ୍ଲେଷ ଅଳଙ୍କାର ସବୁଠୁ ଇମ୍ପୋର୍ଟାଣ୍ଟ, ବହୁତ ଇଣ୍ଟରେଷ୍ଟିଂ ହେବ। ଦେଖ, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଲେଷ ଅଳଙ୍କାର। ଶ୍ଲେଷ ଅଳଙ୍କାର ଅର୍ଥ କ'ଣ? ଗୋଟିଏ ଶବ୍ଦ ଥିବ, ଗୋଟିଏ ଶବ୍ଦରେ ଦୁଇଟା ମିନିଂ ଦେଉଥିବ। ଯେମିତି ତୀର, ତୀର ମାନେ ହେଉଛି ସ୍ୱର, ତୀର ମାନେ ନଦୀର କୂଳ। ଗୋଟିଏ ଶବ୍ଦ ମିନିଂ ଅଲଗା ଅଲଗା ଦେଉଥିବ। ମୋ କଥା ବୁଝିପାରୁଛ? ଗୋଟିଏ ଶବ୍ଦ ମିନିଂ ଅଲଗା ଅଲଗା ତୁମକୁ ଦେଉଥିବ, ବୁଝିଲା? ଯେଉଁଠାରେ ଗୋଟିଏ ଶବ୍ଦ ଲେଖିଯିବା, ଯେଉଁଠାରେ ଗୋଟିଏ ଶବ୍ଦ ଦୁଇଟାରୁ ବା ଅଧିକ ମିନିଂ ତୁମକୁ ଦେଉଥିବ, ଯେମିତି ଦୁଇ ବା ଅଧିକ ମିନିଂ ଦେଉଥିବ, ତାକୁ ଆମେ କ'ଣ କହିବା? ଭିନ୍ନ ଭିନ୍ନ ଅର୍ଥ ଦେଉଥିବ, ତାକୁ ଆମେ ଶ୍ଲେଷ ଅଳଙ୍କାର କହିବା। ଯେମିତିକି ଦେଖ, ଏଠି ଅଛି, ମୁଁ ଏକ୍ଜାମ୍ପଲ୍ ଦେବି, ଆହୁରି ମଧ୍ୟ ସର୍ଟରେ ଲେଖିଦେଇଛି। ଗୋଟିଏ ଶବ୍ଦ ଅଲଗା ଅଲଗା ମିନିଂ ଆସିବ, ଗୋଟିଏ ଶବ୍ଦର ଅଲଗା ଅଲଗା ମିନିଂ ଆସୁଥିବ। ଏଠି ଶବ୍ଦ କଥା କୁହାଯିବ, ଶବ୍ଦ ଉପରେ ଦେଖିବ, ଯେଉଁଟାରେ ଗୋଟିଏ ଶବ୍ଦ, ମାତ୍ର ଗୋଟିଏ ଶବ୍ଦ ଥିବ। ଯେମିତି ମୁଁ ଲେଖୁଛି ତୀର, ଦେଖ ତୀର ଲେଖା ହେଲା, ତୀର ଦୁଇଟା ମିନିଂ, ଗୋଟେ ହେଉଛି ତୁମର ଆସିଲା ସର, ଆଉ ଗୋଟେ ତୁମର ଆସିଲା କ'ଣ? ନଦୀ କୂଳ, ବୁଝିପାରୁଛ? ଆଉ ଗୋଟେ ନଦୀର କୂଳ, ନଦୀର କୂଳ, ବୁଝିହେଉଛି? ଏବେ ଟିକେ ଲକ୍ଷ୍ୟ କର, ତୀର ମାନେ କ'ଣ? ସର କହିନି, ନଦୀର କୂଳ କହିନି। ଗୋଟିଏ ଶବ୍ଦ ମିନିଂ ଅଲଗା ଅଲଗା ଆସୁଛି। ଯଦି ଗୋଟିଏ ଶବ୍ଦ ମିନିଂ ଅଲଗା ଅଲଗା ଆସୁଛି, ତାହେଲେ ସେଇ ଯେଉଁ ଏଠି କି ଅଳଙ୍କାର କୁହାଯିବ ନା ଏଇଟା ଶ୍ଲେଷ ଅଳଙ୍କାର କୁହାଯିବ। କହୁଛି ଯେଉଁଠାରେ ଗୋଟିଏ ଶବ୍ଦ, ସପୋଜ ଗୋଟିଏ ଶବ୍ଦ ତୀର ନେନି, ଗୋଟେ ହେଉଛି ସର ଆସିଲା, ଗୋଟେ ନଦୀର କୂଳ ଆସିଲା, ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ, ଦୁଇ ବା ଅଧିକ, ତାଠାରୁ ଅଧିକ ମଧ୍ୟ ଭିନ୍ନ ଅର୍ଥ ଯଦି ପ୍ରକାଶ କରୁଥିବ, ତାକୁ ଆମେ କ'ଣ କହିବା ନା ଶ୍ଲେଷ ଅଳଙ୍କାର କହିବା। ତାହେଲେ ଆକୁ ଆମେ କ'ଣ କହିପାରିବା? ଶ୍ଲେଷ ଅଳଙ୍କାର କହିବା। ଏବେ ଟିକେ ଲକ୍ଷ୍ୟ କର, ସେଟା ମୁଁ ଏଠି ଛୋଟ କରି ଲେଖିଦେନି, ଗୋଟିଏ ଶବ୍ଦ ଅଲଗା ଅଲଗା ମିନିଂ ଦେଉଥିବ, ଗୋଟିଏ ଶବ୍ଦ ଅଲଗା ଅଲଗା ମିନିଂ ଦେଉଥିବ। ଏବେ ଲକ୍ଷ୍ୟ କର ଟିକେ ଲେଖା ଦେଖ, ବାବୁ ନାକଶିରୀ ଦାନ ଯୋଗ୍ୟ ଯୋଶାକୁ ବିହର କାନନକର ଆଲିଙ୍ଗନକୁ। ଏଇ ପଦଟାକୁ ଭଲସେ ପଢ଼। ବାବୁ ନାକଶିରୀ ଦାନ ଯୋଗ୍ୟ ଯୋଶାକୁ ବିହର କାନନ କର ଆଲିଙ୍ଗନକୁ। ମନେ ରଖିବ, ଏଇଠି ଦେଖ ଗୋଟେ ଶବ୍ଦ ଅଛି ନାକଶିରୀ, ଆଉ ଗୋଟେ ଦାନ ମଧ୍ୟ ଗୋଟେ ଶବ୍ଦ। ଦାନ ଅର୍ଥ ହେଉଛି କାଟିବା, ଦାନ ମାନେ ଦେବା। ଗୋଟିଏ ଶବ୍ଦ ମିନିଂ ଆସୁଛି ଦୁଇଟା, ବୁଝିପାରୁଛ? ଯେଉଁ ଦାନର ଅର୍ଥ କ'ଣ? ଗୋଟେ ହେଉଛି କାଟିବା, ଦା ଅର୍ଥରୁ କାଟିବା, କାଟିବା, ଆଉ ଗୋଟେ ହେଉଛି ଦେବା। ଦା ଅର୍ଥର ମାନେ ଦାନାର୍ଥେ ଚତୁର୍ଥୀ ଦେବା। ଓକେ, ଦାନ ଅର୍ଥ କ'ଣ? କାଟିଦେବା ବା ହେଉଛି ଦେବା। ଗୋଟିଏ ଶବ୍ଦ ମିନିଂ କେତେଟା ଆସୁଛି ନା ଦୁଇଟା ଆସୁଛି। ସେମିତି ନାକ, ନାକର ମଧ୍ୟ ମିନିଂ ଦୁଇଟା ଅଛି, ଲେଖିଦେଉଛି। ନାକର ମଧ୍ୟ ମିନିଂ ଦୁଇଟା, ଗୋଟେ ହେଉଛି ସ୍ୱର୍ଗ, ଆଉ ଗୋଟେ ଦେଖ ଲେଖା ହେଇଛି ନାକର ଐଶ୍ୱର୍ଯ୍ୟ। ଗୋଟେ ହେଉଛି ନାକ, ନାକର ଐଶ୍ୱର୍ଯ୍ୟ, ନାକ, ନାକ, ହଁ, ନାକର ମିନିଂ ହେଉଛି ଗୋଟେ ସ୍ୱର୍ଗ, ଆଉ ଗୋଟେ ହେଉଛି ନାକ, ଦୁଇଟା ମିନିଂ ଅଛି, ବୁଝିହେଉଛି? ଏଠି ଲେଖା ଦେଖ, ନାକ ଗୋଟେ ସ୍ୱର୍ଗ ମଧ୍ୟ କୁହାଯାଏ, ନାକ ଆଉ ଗୋଟେ ସ୍ୱର୍ଗ। ଗୋଟିଏ ଶବ୍ଦ ମିନିଂ ଦୁଇଟା, ଗୋଟେ ହେଉଛି ନାକ, ଗୋଟେ ହେଉଛି ସ୍ୱର୍ଗ। ତାପରେ ଦେଖ ଆସିଲା ସିରି। ସିରି ଅର୍ଥ କ'ଣ ନା ସିରିର ଅର୍ଥ ହେଉଛି ସୌନ୍ଦର୍ଯ୍ୟ। ସିରିର ଅର୍ଥ କ'ଣ? ସୌନ୍ଦର୍ଯ୍ୟ। ଏବେ ଟିକେ ଲକ୍ଷ୍ୟ କର, I Hope ତୁମେ ଜାଣିପାରୁଥିବ ଆକ୍ଚୁଆଲି କ'ଣ କହିବା ପାଇଁ ଚାହୁଁଛି। ଶ୍ଲେଷ ଅର୍ଥ ଦୁଇଟି ମିନିଂ, ଗୋଟିଏ ଶବ୍ଦର ଭିନ୍ନ ଭିନ୍ନ ଅର୍ଥ ଆସୁଥିବ। ଯେମିତି କହିନି ତୀର, ତୀର ଅର୍ଥ ଗୋଟେ ହେଉଛି ସର, ଗୋଟେ ହେଉଛି ନଦୀ କୂଳ। ଦାନ ଅର୍ଥ ଗୋଟେ ହେଉଛି କାଟିବା, ଗୋଟେ ହେଉଛି ଦେବା। ଯେମିତି ନାକ ଅର୍ଥ ଗୋଟେ ହେଉଛି ସ୍ୱର୍ଗ, ଆଉ ଗୋଟେ ହେଉଛି ନାକ। ଗୋଟିଏ ଶବ୍ଦ ଦୁଇଟା ମିନିଂ ଆସୁଛି, ସେଠି କି ଅଳଙ୍କାର ହେବ ନା ଶ୍ଲେଷ ଅଳଙ୍କାର। ଏତିକି ତ ବୁଝିପାରିଲ। ଏଇ ଯେଉଁ ପଦଟା ଲେଖିଛି, ପଦରେ ବହୁତ କିଛି ଅଛି। ଆମେ ଶ୍ଲିଷ୍ଟ ପଦ କ'ଣ ଜାଣିବା, ଶ୍ଲିଷ୍ଟ ପଦ କ'ଣ କହିଛି ଭଲସେ ବୁଝିବା। ପ୍ରଥମେ ଶ୍ଲେଷ ଅଳଙ୍କାର ବୁଝିପାରିଲ, ଗୋଟିଏ ଶବ୍ଦ ଦୁଇଟା ମିନିଂ ଦେଉଥିବ। ତାର ଦେଖ ଶ୍ଲେଷ, ଶ୍ଲେଷ ପରେ ଆମର ଆସିଲା ଶ୍ଲିଷ୍ଟ ପଦ କ'ଣ? ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ଯେଉଁ ଶବ୍ଦ ଏକାଧିକ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାକୁ ଶ୍ଲିଷ୍ଟ ପଦ କୁହାଯାଏ। ମନେ ରଖିଲେ ତ? ଗୋଟିଏ ଶବ୍ଦ ଦୁଇଟା ବି ଆସୁଛି। ଏଇ ଯେଉଁ ପଦଟାକୁ କ'ଣ କହିଲା? ଯେଉଁ ଶବ୍ଦ କଥା କହି, ଶବ୍ଦ, ଯେଉଁ ଶବ୍ଦ ନାକଶିରି କହିପାରିବ କିମ୍ବା ଦାନ, ଏଇ ଶବ୍ଦଟା କି ପଦ କହିପାରିବ? କି ଶବ୍ଦ କହିପାରୁଛି ସେ? ଶ୍ଲିଷ୍ଟ ପଦ ମଧ୍ୟ କହିପାରିବ। ଶ୍ଲିଷ୍ଟ ପଦ ଏଇଥିପାଇଁ କୁହାହେଉଛି କାରଣ ଗୋଟିଏ ଶବ୍ଦର ମିନିଂ, ତୁମେ ଶ୍ଲେଷ ଅଳଙ୍କାର କହୁଛ, ଗୋଟିଏ ଶବ୍ଦ ଥିବ, ଦୁଇ ବା ତହିଁରୁ ଅଧିକ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବ। ତାପରେ କହିଛି ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାକୁ ଶ୍ଲିଷ୍ଟ ପଦ କୁହାଯାଏ। ଶ୍ଲିଷ୍ଟ ପଦ ଏଠି ମଧ୍ୟ ଦାନକୁ ମଧ୍ୟ ଶ୍ଲିଷ୍ଟ ପଦ କହିପାରିବ। କାନନ, କାନନ ଅର୍ଥ କ'ଣ? ଗୋଟେ ହେଉଛି କାନ, ଆଉ ଗୋଟେ କାନନ ମାନେ ହେଉଛି ଜଙ୍ଗଲ। ଦୁଇଟା ମିନିଂ ଅଛି। ଯଦି ଆମେ ଅଲଗା ଅଲଗା କରିଦେବା ସେଟା ପଛ କଥା, କିନ୍ତୁ ଆମେ ଶ୍ଲେଷ ଅଳଙ୍କାର କ'ଣ ବୁଝିପାରିଲ? ଏବେ ଲକ୍ଷ୍ୟ କର ଏଠିକି, ବାବୁ ନାକଶିରୀ ଦାନ ଯୋଗ୍ୟ ଯୋଶାକୁ ବିହର କାନନଙ୍କର ଆଲିଙ୍ଗନକୁ। ଏ ଯେଉଁ ନାକଶିରୀ ଲେଖା ହେଇଛି, ୟାର ଅର୍ଥ କ'ଣ ନା ନାକର ଐଶ୍ୱର୍ଯ୍ୟ ବା ନାକର ସୌନ୍ଦର୍ଯ୍ୟ। ଆଉ ନାକଶିରୀ ଅର୍ଥ କ'ଣ ନା ସ୍ୱର୍ଗର ମଧ୍ୟ ଐଶ୍ୱର୍ଯ୍ୟ। ମିନିଂ ସେମ୍ ଆସୁଛି। ଗୋଟିଏ ଶବ୍ଦ ନାକଶିରୀ ହେଉଛି ଗୋଟିଏ ଶବ୍ଦ, ଗୋଟେ ହେଉଛି ନାକର ଐଶ୍ୱର୍ଯ୍ୟ, ଆଉ ଗୋଟେ ହେଉଛି ସ୍ୱର୍ଗର ଐଶ୍ୱର୍ଯ୍ୟ। ନାକର ମିନିଂ ମଧ୍ୟ ହେଉଛି ସ୍ୱର୍ଗ। ଦେଖ, ଗୋଟିଏ ଶବ୍ଦ ଅଲଗା ଅଲଗା ମିନିଂ ଦେଉଛି। ତାହେଲେ ଏଇଟା କେଉଁ ଅଳଙ୍କାରରେ ଲେଖା ହେଇଛି ନା ହେଉଛି ଆମର ଶ୍ଲେଷ ଅଳଙ୍କାରରେ ଲେଖା ହେଇଛି। ବୁଝିହେଲା ଏତିକି? ତାପରେ ଦେଖ, ଦାନ ମାନେ କ'ଣ? ଛେଦନ କରିବା ବା କ'ଣ କରିବା, ଆଉ ଗୋଟେ ହେଉଛି ତୁମ ଦେବା। ଛେଦନ କରିବା ଆଉ ଗୋଟେ ଦେବା। ତାହେଲେ କ'ଣ? ଦାନ ଅର୍ଥ କ'ଣ? ଦେବା, ଆଉ ଗୋଟେ ହେଉଛି ଛେଦନ କରିବା। ବାବୁ ନାକଶିରୀ ଦାନ ଯୋଗ୍ୟ ଯୋଶା, ଏଇ ଶବ୍ଦ ଯେଉଁ ଲେଖା ହେଲା ନାକଶିରୀ, ୟାର ମିନିଂ ଚେଞ୍ଜ ହେଲା, ଅଲଗା ଅଲଗା ଦୁଇଟା ମିନିଂ ଚେଞ୍ଜ ହେଉଛି। ତାହେଲେ ଏଇଟା କେଉଁ ଅଳଙ୍କାର ନା ଶ୍ଲେଷ ଅଳଙ୍କାର। ଦାନ ମଧ୍ୟ କେଉଁ ଅଳଙ୍କାର? ଶ୍ଲେଷ। କାହିଁକି? ଦାନ ମାନେ ଗୋଟେ ଦେବା, ଆଉ ଗୋଟେ ହେଉଛି ଛେଦନ କରିବା। ତାପରେ ଟିକେ ପଳେଇ ଆସ। ତାପରେ ଦେଖ ବିହର କାନନ। ବିହର ଅର୍ଥ ପରିଭ୍ରମଣ କରିବା ବା ବୁଲିବା। ବିହର କାନନ ଏଇଠି ଲେଖାଯାଇଛି, ବିହର କାନନ ଗୋଟିଏ ଲାଇନି, ଆଉ ବିହର କାନ ଏଇଠୁ କାଟିଦେନି, ଏଇଟା ଏଇଠି କାଟିଦେନି। ବିହର କାନ ନକର ଆଲିଙ୍ଗନକୁ, ୟାର ମିନିଂ ମଧ୍ୟ ଚେଞ୍ଜ ହେଇଯାଉଛି। ବିହର କାନନ ଦେଖିପାରୁଛ, ବିହର କାନ, ୟାର ଅର୍ଥ କାନକୁ ଛେଦନ କର, କାନକୁ ବା ହରଣ କର ବା ଛେଦନ କର। ବିହର କାନନ ଅର୍ଥ କ'ଣ? ଜଙ୍ଗଲରେ ବୁଲିବା। ବିହର କାନନ ଏଇଠି ପର୍ଯ୍ୟନ୍ତ। ବିହର କାନନ କ'ଣ ନା ଜଙ୍ଗଲରେ ବୁଲିବା। ଯଦି ବିହର କାନ ଖାଲି ଲେଖିଦେବା, କାନକୁ ଛେଦନ କରିବା। ମିନିଂ ତ ଏତିକି ବୁଝିପାରୁଛ। ଏବେ ଟିକେ ଭଲସେ ଦେଖିଦିଅ, ଆରାମସେ ଜାଣିପାରିବ। ପ୍ରଥମ ଜାଣିଲେ ଶ୍ଲେଷ ଅଳଙ୍କାର କହିଲା ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ଶବ୍ଦ ଯଦି ଡୁଆଲ ମିନିଂ ଆସିଲା, ଗୋଟେ ଡୁଆଲ ମିନିଂ, ତାକୁ ଆମେ କ'ଣ କହିବା ନା ଶ୍ଲେଷ ଅଳଙ୍କାର କହିବା। ଶ୍ଲିଷ୍ଟ ପଦ କ'ଣ? ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥିବ। ଏଇ ଦେଖ, ଏଇ ଶବ୍ଦଟା ଏକାଧିକ ଶବ୍ଦ ଅର୍ଥ କରୁଛି ନା? ଏଇ ଶବ୍ଦରେ ଏକାଧିକ ମିନିଂ ଦେଉଛି ନା? ନାକଶ୍ରୀ ମାନେ ହେଉଛି ନାକର ଐଶ୍ୱର୍ଯ୍ୟ ବା ନାକର ହେଉଛି ଆଉ ଯେଉଁ ସ୍ୱର୍ଗର ଐଶ୍ୱର୍ଯ୍ୟ। ତାହେଲେ ଏଇ ଯେଉଁ ପଦଟା ନାକଶ୍ରୀ ଦାନ, ଏଇ ଯେଉଁ ଶବ୍ଦଟା, ତାହେଲେ ଆକୁ କି ପଦ କହିବା ନା ଶ୍ଲିଷ୍ଟ ପଦ ମଧ୍ୟ କହିପାରିବା। କିନ୍ତୁ କାହା ଭିତରେ ଯାଉଛି ନା ଶ୍ଲେଷ ଅଳଙ୍କାର ଭିତରେ ଯାଉଛି। ଶ୍ଲିଷ୍ଟ ପଦ ଗୋଟେ ଅଳଙ୍କାର ନୁହେଁ। ଶ୍ଲିଷ୍ଟ ପଦଟା କାହା ଭିତରେ ଯାଉଛି? ଅଳଙ୍କାର ଭିତରେ ଯାଉଛି। ବୁଝି ହେଉଛି ତ? ତାହେଲେ ନାକଶ୍ରୀକୁ ମଧ୍ୟ କି ପଦ କହିପାରିବା? ଶ୍ଲିଷ୍ଟ ପଦ କହିପାରିବା। ଦାନକୁ ମଧ୍ୟ କି ପଦ କହିପାରିବା ନା ଶ୍ଲିଷ୍ଟ ପଦ ମଧ୍ୟ କହିପାରିବା। ଏଇଥିପାଇଁ କହିପାରିବା ଡୁଆଲ ମିନିଂ ଆସୁଛି। ଆଉ ଏଇଟା କେଉଁ ଛନ୍ଦ, କେଉଁ ଅଳଙ୍କାର ଲେଖା ହେଇଛି ନା ଶ୍ଲେଷ ଅଳଙ୍କାର ଲେଖା ହେଇଛି, ଏଇଥିପାଇଁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଲକ୍ଷ୍ୟ କର, ଶ୍ଲେଷ ଅଳଙ୍କାର ତିନି ପ୍ରକାର। ଶ୍ଲେଷ ଅଳଙ୍କାର କେତେ ପ୍ରକାର ନା ହେଉଛି ତିନି ପ୍ରକାର। ଗୋଟେ ହେଉଛି ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଭଙ୍ଗା ଭଙ୍ଗ ଶ୍ଲେଷ। ଆରାମସେ ବୁଝ। ଗୋଟେ ହେଉଛି ଅଭଙ୍ଗ। ଅଭଙ୍ଗ ଅର୍ଥ ଭାଙ୍ଗିବା ନାହିଁ, ତାର ମିନିଂ ଚେଞ୍ଜ କରିବା। ଅଭଙ୍ଗ ଶ୍ଲେଷ କ'ଣ? ଯେଉଁଟାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ଆସେ। ଯେଉଁଠିକି ଶବ୍ଦ ଭାଙ୍ଗିବାନି, ତାର ଭିନ୍ନ ଭିନ୍ନ ଅର୍ଥ ଆସିବ, ସେଟାକୁ ଆମେ କ'ଣ କହିବା ନା ହେଉଛି ଅଭଙ୍ଗ ଶ୍ଲେଷ କହିବା। ଅଭଙ୍ଗ ଅର୍ଥ ଭାଙ୍ଗିବା ନାହିଁ, ଅଭିନ୍ନ ଅର୍ଥ ଭିନ୍ନ ନୁହେଁ। ବୁଝିହେଉ ତ? ଅଭଙ୍ଗ ଅର୍ଥ କ'ଣ? ମାନେ ଭଙ୍ଗିବା ନାହିଁ। ଦେଖ, କିନ୍ତୁ ଭିନ୍ନ ଯେଉଁଠାରେ ଶବ୍ଦକୁ ନ ଭାଙ୍ଗିବା, ଶବ୍ଦକୁ ଭାଙ୍ଗିବାନି, କିନ୍ତୁ ଭିନ୍ନ ଭିନ୍ନ ଅର୍ଥ ଆସିବ। ଦେଖ, ଲେଖା ହେଇଛି ନାକଶିରି। ଗୋଟିଏ ଶବ୍ଦ ନାକଶିରି, ତାର ଅର୍ଥ କ'ଣ ଆସୁଛି? ଗୋଟେ ହେଉଛି ସ୍ୱର୍ଗର ଐଶ୍ୱର୍ଯ୍ୟ ଆଉ ନାକର ସୌନ୍ଦର୍ଯ୍ୟ ବା ନାକର ଐଶ୍ୱର୍ଯ୍ୟ। ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ଆସିଲା, କିନ୍ତୁ ଭାଙ୍ଗିଲେ କି? ଶବ୍ଦକୁ ଭାଙ୍ଗିଛନ୍ତି? ଶବ୍ଦକୁ ଭାଙ୍ଗି ନାହାନ୍ତି। ସେମ୍ ଶବ୍ଦର ଭିନ୍ନ ଭିନ୍ନ ଅର୍ଥ ଆସୁଛି। ତାହେଲେ ଏଇ ଯେଉଁ ଶବ୍ଦଟାକୁ ଆମେ କି କହିବା ନା ହେଉଛି ଅଭଙ୍ଗ ଶ୍ଲେଷ ମଧ୍ୟ କହିପାରିବା। ତାପରେ ଯେଉଁ ଦାନ କଥା କହୁଛି, ଦାନ ଅର୍ଥ ହେଉଛି କାଟିବା, ଆଉ ଗୋଟେ ଛେଦନ କରିବା, ଆଉ ଗୋଟେ କ'ଣ ଦାନ ମାନ ଅର୍ଥ ହେଉଛି ଦେବା। ଦୁଇଟା ମିନିଂ ଆସୁଛି, ଗୋଟେ ଦେବା, ଗୋଟେ ଛେଦନ କରିବା। ସେମ୍ ଗୋଟିଏ ୱାର୍ଡ଼, ତାକୁ ଗୋଟିଏ ୱାର୍ଡ଼, ତାର କିଛି ଶବ୍ଦ ଚେଞ୍ଜ କଲେ କି? ଶବ୍ଦ ଚେଞ୍ଜ କରିନାହାନ୍ତି। କହିଲେ ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି, ଶବ୍ଦକୁ ଭଙ୍ଗାଯିବ ନାହିଁ। ଦାନକୁ ମଧ୍ୟ ଭାଙ୍ଗି ନାହାନ୍ତି। ଦାନର ମଧ୍ୟ ଦୁଇଟା ମିନିଂ ଆସୁଛି, ଡୁଆଲ ମିନିଂ। ତାକୁ ମଧ୍ୟ କ'ଣ କହିବ? ଅଭଙ୍ଗ ଶ୍ଲେଷ ମଧ୍ୟ କହିବ। ଯେଉଁ ଶବ୍ଦକୁ ଭାଙ୍ଗିବ ନାହିଁ, ସେ ଶବ୍ଦକୁ କ'ଣ କହିବ ନା ହେଉଛି ଅଭଙ୍ଗ ଶ୍ଲେଷ କହିପାରିବ। ସଭଙ୍ଗ ଶ୍ଲେଷ କ'ଣ? ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଅର୍ଥ ହୋଇଥାଏ। ଶବ୍ଦକୁ ଭାଙ୍ଗିଦେବ, ଭିନ୍ନ ଅର୍ଥ ହେଇଯିବ। ଯେମିତି ଲେଖା ହେଇଛି ବିହର କାନନ। ବିହର କାନନ ଅର୍ଥ ଜଙ୍ଗଲରେ ବୁଲିବା, ଆଉ ବିହର କାନ କହିଲେ କାନକୁ ଛେଦନ କର। ଏଇ ନଅଟାକୁ କାଟିଦେନି। ଏଠି ଶବ୍ଦଟାକୁ କ'ଣ କଲେ ଆମେ? ଭାଙ୍ଗିଦେଲେ। ଯେଉଁଠି ଶବ୍ଦକୁ ଭାଙ୍ଗିଦେବା, ସେଟା କି ଶ୍ଲେଷ କହିବା ନା ସଭଙ୍ଗ ଶ୍ଲେଷ କହିବା। ଯେଉଁଠି ଶବ୍ଦକୁ ଭାଙ୍ଗିଦେଲେ, ସେଟା ଟୋଟାଲ କ'ଣ କହିବା ନା ସଭଙ୍ଗ ଶ୍ଲେଷ ବୋଲି କହିବା। ଡେଫିନେସନ୍ ଆସିବ, ପଚାରିବ ସଭଙ୍ଗ ଶ୍ଲେଷ କାହାକୁ କୁହାଯାଏ, ଅଭଙ୍ଗ ଶ୍ଲେଷ କାହାକୁ କୁହାଯାଏ, ଭଙ୍ଗା ଭଙ୍ଗ ଶ୍ଲେଷ କାହାକୁ କୁହାଯାଏ। ଏ ଯେଉଁ ଭଙ୍ଗା ଭଙ୍ଗ ଶ୍ଲେଷ କ'ଣ ନା ଯେଉଁଠାରେ ସଭଙ୍ଗ ବି ଥିବ, ଅଭଙ୍ଗ ବି ଥିବ, ଉଭୟ ଥାଆନ୍ତି, ସେଇ ପଦଟାକୁ କ'ଣ କୁହାଯାଏ? ଆମର ହେଉଛି ଭଙ୍ଗା ଭଙ୍ଗ ଶ୍ଲେଷ ବୋଲି କୁହାଯାଏ। ଏଇ ଦୁଇଟା ପଦ ମିଶିଲେ ଯାଇ କ'ଣ ହେବ ନା ଭଙ୍ଗା ଭଙ୍ଗ ଶ୍ଲେଷ ହେବ। ଏଇଥିପାଇଁ ସେଇ ପଦଟାରେ ସଭଙ୍ଗ ବି ଅଛି, ଅଭଙ୍ଗ ବି ଅଛି, ସଭଙ୍ଗ ବି ଅଛି। ଅଭଙ୍ଗ ଅର୍ଥ କ'ଣ? ଭାଙ୍ଗିବ ନାହିଁ। ସଭଙ୍ଗ କ'ଣ? ଭାଙ୍ଗିବ। ଭଙ୍ଗା ଭଙ୍ଗ କ'ଣ? ଦୁଇଟା ଏମିତି ଥିବ। I Hope ତିନିଟା ଏମିତି ବୁଝିପାରିଥିବ। ଆଉ ଥରେ କହିଦେଉଛି, ପିଲାଙ୍କ ଡାଉଟଟା ରୁହେ ଏଇଠୁ ହେଲା। ଆଉ ଥରେ କହିଦେଉଛି, ଆମ ଯେଉଁ ଶ୍ଲେଷ ଅଳଙ୍କାର କହିଲ, ଶ୍ଲେଷ ଅଳଙ୍କାର ଗୋଟିଏ ଶବ୍ଦ ଦୁଇଟା ମିନିଂ ଦେଉଥିବ। ଯେମିତି ତୀର କହିନି, ଦାନ କହିନି, ନାକ କହିନି, ବାସ୍ ଏମାନଙ୍କ ଦୁଇଟା ଲେଖା ମିନିଂ ଦେଉଥିବେ। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ପ୍ରକାଶ କରିଥାଏ, ସେଟାରେ କ'ଣ କୁହାଯାଏ? ଶ୍ଲେଷ ଅଳଙ୍କାର କୁହାଯାଏ। ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ଦେଉଥିବ, ସେଟା କୁହାଯାଏ ଶ୍ଲେଷ ଅଳଙ୍କାର। ପୁଣି ଶ୍ଲେଷ ଅଳଙ୍କାର ଆଉ ଗୋଟେ ଚାଲାକିଆ ପିଲା କିଏ ଅଛି ନା ଶ୍ଲିଷ୍ଟ ପଦ। ତା ସାନ ଭାଇଟା ଯଦି ଧରିବ ଶ୍ଲିଷ୍ଟ ପଦ। ଶ୍ଲିଷ୍ଟ ପଦର କାମ କ'ଣ? ଗୋଟିଏ ଶବ୍ଦ ଅଲଗା ଅଲଗା ମିନିଂ ଦେଉଥିବ। ସେମ୍ ଏଟା ଯେଉଁଟା, ଏଟା ସେଇଟା କହିছে। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ତାକୁ ଶ୍ଲିଷ୍ଟ ପଦ କୁହାଯାଏ। ଏଇଟା ଦେଖ, ନାକଶିରି ଅଲଗା ଅଲଗା ମିନିଂ ଦେଉଛି, ଦାନ ଅଲଗା ଅଲଗା ମିନିଂ ଦେଉଛି, ବିହର କାନନ ଅଲଗା ଅଲଗା ମିନିଂ ଦେଉଛି, ବିହର କାନନ ଅଲଗା ଅଲଗା ମିନିଂ ଦେଉଛି। ଆରେ ବିହର କାନନ ଅଲଗା ଅଲଗା ମିନିଂ ଦେଉଛି ନା ଦେଉନି? ଦେଉଛି। ତାହେଲେ ନାକଶିରି ଦାନ, ସେ କହୁଛି ଏକାଧିକ ଅର୍ଥ ପ୍ରକାଶ କରୁଛି। ନାକଶିରି ହେଉଛି କ'ଣ? ଗୋଟେ ନାକର ସୌନ୍ଦର୍ଯ୍ୟ, ଆଉ ରହୁଛି ସ୍ୱର୍ଗର ସୌନ୍ଦର୍ଯ୍ୟ। ଦାନ ଅର୍ଥ କାଟିବା, ଦାନ ଅର୍ଥ ଦେବା। ଯେହେତୁ ଡୁଆଲ ମିନିଂ ଦେଉଛି, ଏଇ ଦୁଇଟା ମଧ୍ୟ ଶ୍ଲିଷ୍ଟ ପଦ କହିପାରିବ। ଏଇ ଟୋଟାଲଟା ମଧ୍ୟ କ'ଣ କହିପାରିବା? ଶ୍ଲେଷ ଅଳଙ୍କାର କହିପାରିବା। ଓକେ, ଶ୍ଲେଷ ଅଳଙ୍କାର ତିନି ପ୍ରକାର। ଗୋଟେ ହେଉଛି ଅଭଙ୍ଗ ଶ୍ଲେଷ, ଗୋଟେ ସଭଙ୍ଗ ଶ୍ଲେଷ, ଗୋଟେ ହେଉଛି ଭଙ୍ଗା। ଅଭଙ୍ଗ କ'ଣ? ଭାଙ୍ଗିବ ନାହିଁ। ଯେମିତିକି ନାକଶିରି ଭାଙ୍ଗା ଗଲାନି, ନାକଶିରିର ମିନିଂ କ'ଣ ହେଇଗଲା? ସ୍ୱର୍ଗର ଐଶ୍ୱର୍ଯ୍ୟ ଆଉ ନାକର ଐଶ୍ୱର୍ଯ୍ୟ। ଆଉ ହେଉଛି ଦାନ ମଧ୍ୟ କାଟିବା, ସେଇଟା କ'ଣ? ଅଭଙ୍ଗ ଶ୍ଲେଷ, ଭାଙ୍ଗିବ ନାହିଁ। ବୁଝିହେଉଛି? ସଭଙ୍ଗ ଶ୍ଲେଷ କ'ଣ? ଭାଙ୍ଗିବ। ଯେମିତି ଲେଖା ହେଲା ବିହର କାନନ ମାନେ ଜଙ୍ଗଲରେ ବୁଲିବା। ବିହର କାନ କହିନେ କାନକୁ ଛେଦନ କର, ଦୁଇଟା ମିନିଂ ଦେଉଛି ଏଠି। ମୁଁ ଶବ୍ଦକୁ ଭାଙ୍ଗିଦେନି, କାନନ ଜାଗାରେ ନଟା ହଟାଦେନି, ଖାଲି କାନନ ଲେଖିଦେନି। ବିହର କାନନ, ଜଙ୍ଗଲରେ ବୁଲିବା, ବିହର କାନ କହିନେ ଜଙ୍ଗଲକୁ ହେଉଛି କାନକୁ ଛେଦନ କର। ବାସ୍, ଦୁଇଟା ମିନିଂ ଆସୁଛି, କିନ୍ତୁ ଅଲଗା ଅଲଗା ଶବ୍ଦକୁ କିନ୍ତୁ ଅଲଗା କରାଗଲା, ଶବ୍ଦକୁ ଭଙ୍ଗାଗଲା, ସେଥିପାଇଁ ସଭଙ୍ଗ ଶ୍ଲେଷ। ତାପରେ ଭଙ୍ଗାଭଙ୍ଗ ଶ୍ଲେଷ କ'ଣ? ଯେଉଁଠି ଦୁଇଟା ଏମିତି ଥିବେ, ସେଠି ସଭଙ୍ଗ ବି ଥିବ ଆଉ ଅଭଙ୍ଗ ବି ଥିବ। ସେଇ ଦୁଇଟା ପଦ ଭିତରେ, ଗୋଟିଏ ପଦ ଭିତରେ ସଭଙ୍ଗ ବି ଥିବ, ଅଭଙ୍ଗ ଥିବ, ତାହେଲେ ସେଟା ଆମେ କ'ଣ କହିପାରିବା? ସେଟା ହେଉଛି ଭଙ୍ଗା ଭଙ୍ଗ ଶ୍ଲେଷ ବୋଲି କହିପାରିବା। I Hope ଶ୍ଲେଷ ଅଳଙ୍କାର କ'ଣ ବୁଝିପାରିଲ। ତାପରେ ଦେଖିବା ଆମର ଅର୍ଥ ଅଳଙ୍କାର କ'ଣ ଅଛି, ତା ବିଷୟରେ ଡିସ୍କସନ୍ ମଧ୍ୟ କରିବା। ତାପରେ ଦେଖ, ଆମର ରହିଲା ହେଉଛି ଅର୍ଥ ଅଳଙ୍କାର ଯେଉଁ ଅଛି। ଅର୍ଥ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ଥିଲା, ସାର୍ ଆମେ ଉପମା ବୁଝିପାରୁନୁ, ସାର୍ ଉପମା, ସାର୍ ଉପମା ଖାଇବା ପାଇଁ ଭୋକ ଲାଗିଲାଣି, ସାର୍ ଭୋକ ଲାଗିଲାଣି, ସାର୍ ଉପମା ଟିକେ ଦିଅ। ଦେଖ, ଉପମା ତୁମମାନଙ୍କୁ ଦେଉଛି। ଉପମା ଦେଖ, ତାର ଇନଗ୍ରେଡ଼ିଏଣ୍ଟ କ'ଣ ଅଛି? ଉପମେୟ, ତାର ହେଉଛି ଉପମାନ, ସାଧାରଣ ଧର୍ମ, ଉପମାବାଚକ ଶବ୍ଦ ବା ସାଦୃଶ୍ୟ। ବୁଝ, ତା କନସେପ୍ଟ ବୁଝିବା ନିହାତି ଆବଶ୍ୟକ। ଖାଲି ଉପମା ଖାଇଲେ ହେବନି, ଉପମାରେ କ'ଣ କ'ଣ ପଡ଼ୁଛି, କ'ଣ କ'ଣ ମିଶୁଛି, ତାକୁ ଜାଣିବା ନିହାତି ଆବଶ୍ୟକ। ବୁଝି ହେଉଛି? ଏଠି ମଧ୍ୟ ସେଇଆ ଅଛି। ଉପମା ଜାଣିବା ପୂର୍ବରୁ ଆମକୁ ଉପମା ଜାଣିତେ ପଡ଼ିବ, ଉପମାନ ଜାଣିତେ ପଡ଼ିବ, ସାଧାରଣ ଧର୍ମ କ'ଣ ଜାଣିତେ ପଡ଼ିବ, ଉପମାବାଚକ ଶବ୍ଦ କ'ଣ, ସାଦୃଶ୍ୟ ଶବ୍ଦ କ'ଣ, ଏ ବିଷୟ ନଲେଜ ନିହାତି ଜାଣିବା ଦରକାର। ତା ପୂର୍ବରୁ ଟିକେ ତୁମ ଅର୍ଥ ଅଳଙ୍କାର ବିଷୟ ଟିକେ କହିଦେଉଛି। ଦେଖ, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାକୁ ଅର୍ଥ ଅଳଙ୍କାର କୁହାଯାଏ। ଯାହାଦ୍ୱାରା ଅର୍ଥ କ'ଣ ହେବ ନା ରମଣୀୟ ହେଇଯିବ ଆଉ ଚିତ୍ତାକର୍ଷକ ହେଇଯାଏ, ତାକୁ କ'ଣ କୁହାଯାଏ ନା ଅର୍ଥ ଅଳଙ୍କାର କୁହାଯାଏ। ଆକୁ ଟିକେ ଭଲସେ ପ୍ରାକ୍ଟିସ୍ କରିଦେବ, ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିବ। ଦେଖ, ଉପମା କ'ଣ? ଉପମା ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଦରକାର ଉପମେୟ କ'ଣ, ଉପମାନ କ'ଣ, ଅପମାନ ଉପମାନ କ'ଣ, ସାଧାରଣ ଧର୍ମ କ'ଣ। ଏଇ ଯେଉଁ କହିନି ନିଜ ଶବ୍ଦଟା, ଆକୁ ଜାଣିବା ଦରକାର। ଠିକ୍ ଅଛି, ମୁଁ ଆକୁ ପଢ଼ୁନାହିଁ, ଆକୁ ଲାଷ୍ଟକୁ ରଖିବା। ବୁଝିହେଉଛି? ଆକୁ ଲାଷ୍ଟ ରଖୁଛି। ପ୍ରଥମେ କନସେପ୍ଟ ବୁଝିବା। ଆଗେ ଜାଣିବା ଉପମେୟ କ'ଣ, ଉପମାନ କ'ଣ, ସାଧାରଣ ଧର୍ମ କ'ଣ, ଆଉ କ'ଣ ହେଲା ଉପବାଚକ ଶବ୍ଦ କ'ଣ, ଆଉ ଗୋଟେ ହେଉଛି ସାଦୃଶ୍ୟ କ'ଣ। ଓକେ, ପ୍ରଥମେ ଦେଖ, ମୁଁ ଦୁଇଟା ଡାଇଗ୍ରାମ କାଟିଛି। ଗୋଟେ ହେଉଛି ମଣିଷ କାଟି ଦେଇଛି, ଆଉ ଗୋଟେ ଜହ୍ନ କାଟି ଦେଇଛି। ମନେ ପଡ଼ୁନି ଗୀତଟା, ଗୋଟେ ସାହିତ୍ୟର ଗୀତ ଥିଲା। ହଁ, ଜହ୍ନ ଆଲୁଅରେ, ମନେ ପଡ଼ୁନି ପଦଟା, ରହିଥିବ। ଜହ୍ନ ଆଲୁଅରେ ଡିବିରି ଲଗେଇ ଚିଠି ଲେଖିଛି ସୁନ୍ଦରୀ ଛି ଛି। ବହୁତ ପୁରୁଣା ଗୀତ, ଯେତେବେଳେ ମୁଁ ଛୋଟ ଥିଲି, ତୃତୀୟ ହେଲା ପଞ୍ଚମ ସେଇ ଗୀତଟା ଶୁଣୁଥିଲି। ଠିକ୍ ସେ ମନେ ପଡ଼ୁନି ମୋତେ, ଗୀତଟା ଗାଇକି ଶୁଣେଇବ। ଜହ୍ନ ଆଲୁଅରେ ଚିଠି ଲେଖି, ମନେ ପଡ଼ୁନି। ଠିକ୍ ଅଛି, ମନେ ନ ପଡ଼ୁ। ବହୁତ ପୁରୁଣା ଗୀତ। ମୁଁ ଯେତେବେଳେ ଛୋଟ ଥିଲି, ପଞ୍ଚମ ନା ତୃତୀୟ ଥିଲି, ବାସ୍ ଗୀତଟା ଶୁଣିଥିଲି, ଆଜି ପର୍ଯ୍ୟନ୍ତ ମନେ ଅଛି, ଠିକ୍ସେ ମନେ ପଡ଼ୁନି। ଦେଖ, ଉପମେୟ, ଉପମାନ, ସାଧାରଣ ଧର୍ମ, ଉପମା ଶବ୍ଦ। ପ୍ରଥମ ଦେଖ, ଏଠି ଗୋଟେ ମନୁଷ୍ୟ ଅଛି, ଏଠି ଜହ୍ନ ଅଛି। ଗୋଟେ ପଦ ତମ ବହିରେ ମଧ୍ୟ ଅଛି, ମୁଖ ଚନ୍ଦ୍ର ପରି ନା କ'ଣ ସୁନ୍ଦର ନାହିଁ ନା? ଏ ଲେଖା ଦେଖ, ଚନ୍ଦ୍ର ପରି ସୁନ୍ଦର, ମୁଖ ଚନ୍ଦ୍ର ପରି ସୁନ୍ଦର। ଏ ବାକ୍ୟଟା ଦେଖ, ଜାଣିପାରିବ। ମୁଁ ଲେଖିନି ମୁଖ ଚନ୍ଦ୍ର ପରି ସୁନ୍ଦର। ଓକେ, ଗୋଟେ ମଣିଷର, ଏଇଟା ଗୋଟେ ଝିଅର ମୁଖ, ୟା ନାଁ ହେଉଛି ଲିଜା। ଏ ଝିଅର ନାଁ କ'ଣ ଦେଇଛି? ଲିଜା। ଇଏ ହେଉଛି ଗାର୍ଲ, ଇଂଲିଶରେ ଲେଖିଦେଉଛି। ଗାର୍ଲ ହେଉଛି ସିଙ୍ଗୁଲାର, ସେ ପ୍ଲୁରାଲ। ଯେତେ ଗ୍ରାମାର ପଢ଼ିବା ସେତେବେଳେ କହିବା। ତ ଲେଖା ହେଇଛି, ଏଇ ଯେଉଁ ଲେଖା ହେଇଛି ଲିଜା, ଗୋଟେ ଝିଅ ଅଛି, ଝିଅଟେ, ଇଏ ଗୋଟେ ଜହ୍ନଟେ। ଲିଜାର ମୁହଁଟାକୁ, ଏଇ ଯେଉଁ ଲିଜାର ମୁହଁଟାକୁ କ'ଣ କୁହାଯାଇଛି ନା ମୁଖ ଚନ୍ଦ୍ର ପରି ସୁନ୍ଦର। ଏଇ ଝିଅର ମୁହଁଟା କାହା ପରି ସୁନ୍ଦର ନା ଚନ୍ଦ୍ର ପରି ସୁନ୍ଦର। ମୋତେ କହିଲେ ଏ ଯେଉଁ ୟାର ଯେଉଁ ମୁହଁଟା, ସପୋଜ ମୋ ମୁହଁଟା, ମୋ ମୁହଁ କାହିଁ ନେବା, ଲିଜା ମୁହଁ ହିଁ ନେଇକି ଯିବା। ବୁଝିହେଉଛି? ଏବେ ଲକ୍ଷ୍ୟ କର, ଏଇ ଯେଉଁ ଝିଅର ମୁହଁଟା ଆମ ପାଖରେ ବି ଅଛି, ପାଖରେ ଅଛି ନା, ଆରାମସେ ତାର ସଜୀବ, ତାକୁ ଧରି ବି ପାରିବା। ତାପରେ ଯାହାକୁ ଆମେ ତୁଳନା କରୁଛନ୍ତି, କାହାକୁ ତୁଳନା କରୁଛନ୍ତି? ଏଇ ମୁହଁଟାକୁ ତୁଳନା କରୁଛନ୍ତି। ଯାହାକୁ ତୁଳନା କରୁଛନ୍ତି ସିଏ ହେବ ଉପମେୟ। ଯାହାକୁ ତୁଳନା କରୁଛନ୍ତି ସିଏ ହେବ ଉପମେୟ। ଯାହାକୁ ତୁଳନା କରୁଛନ୍ତି ସିଏ ହେଉଛି ଉପମେୟ। ସପୋଜ ମୁଁ ହେଉଛି ହରିହର, ମୁଁ ହାର୍ଦ୍ଦିକ ପାଣ୍ଡ୍ୟା ସହିତ ତୁଳନା କରିବି। ହରିହର ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ଖେଳୁଛି, ହାର୍ଦ୍ଦିକ ପାଣ୍ଡ୍ୟା ପରି ଦିଶୁଛି ବା ଖେଳୁଛି। ତାହେଲେ ଉପମେୟ କିଏ ହେବ? ମୁଁ ଉପମେୟ। କାରଣ ମୁଁ ତୁଳନା କରୁଛି କାହା ସହିତ? ହାର୍ଦ୍ଦିକ ପାଣ୍ଡ୍ୟା ସହିତ। ହାର୍ଦ୍ଦିକ ପାଣ୍ଡ୍ୟା କ'ଣ ହେବ ନା ଉପମାନ, ଯାହାକୁ ମାନି ନେଲେ। କାହାକୁ ମାନି ନେଲେ? ହାର୍ଦ୍ଦିକ ପାଣ୍ଡ୍ୟାକୁ ମାନି ନେଇଗଲେ। ବୁଝିପାରୁଛ ତ? ହାର୍ଦ୍ଦିକ ପାଣ୍ଡ୍ୟା ମାନି ନେଇଗଲେ। ଏଠି ଦେଖ, ମୁଁ ସେମିତି କହିନି, ଲିଜାର ଏ ମୁହଁଟା, ଲିଜାର ମୁହଁ ଚନ୍ଦ୍ର ପରି ସୁନ୍ଦର। ଏଇ ଯେଉଁ ମୁଖଟା, ମୁଖଟାକୁ ତୁଳନା କରୁଛନ୍ତି ନା ଆମେ। ଏଇ ମୁହଁଟା କାହା ପରି ସୁନ୍ଦର ନା ଚନ୍ଦ୍ର ପରି ସୁନ୍ଦର। ଯାହା ସହିତ ତୁଳନା କଲେ, ଯାହା ସହିତ ତୁଳନା କଲେ ସିଏ ହେଇଯିବ ଉପମାନ। I Hope ସମସ୍ତେ ବୁଝିପାରୁଥିବ। ଯାହାକୁ ଆମେ ତୁଳନା କରୁଛନ୍ତି, କାହାକୁ? ମୋତେ ସପୋଜ ତୁଳନା କଲ ହାର୍ଦ୍ଦିକ ପାଣ୍ଡ୍ୟା ସହିତ, କିନ୍ତୁ ମୁଁ କିଛି ନୁହେଁ, କିନ୍ତୁ ତୁଳନା କରୁଛ ହରିହରକୁ ତୁମେ ହାର୍ଦ୍ଦିକ ପାଣ୍ଡ୍ୟା ସହିତ ତୁଳନା କର, କିମ୍ବା ବିରାଟ କୋହଲି ସହିତ ତୁଳନା କର, କିମ୍ବା ସଚିନ ତେନ୍ଦୁଲକର ସହିତ ତୁଳନା କର। ହରିହର ବିରାଟ କୋହଲି ସହିତ କଭର ଡ୍ରାଇଭ୍ ମାରୁଛି। ଓକେ, କ'ଣ କହିନି? ହରିହର ବିରାଟ କୋହଲି ସହିତ, ବିରାଟ କୋହଲି ପରି କଭର ଡ୍ରାଇଭ୍ ମାରୁଛି। ହରିହର ତାହେଲେ କ'ଣ ହେଲା? ତୁଳନା କରାହେଉଛି, ହରିହରକୁ ତୁଳନା କରାଯାଉଛି କାହା ସହିତ? ବିରାଟ କୋହଲି ସହିତ ତୁଳନା କରାହେଉଛି। ତାହେଲେ ହରିହର କ'ଣ ହେଇଗଲା?
ଉପମେୟ। କାହା ସହିତ ତୁଳନା କରା? ବିରାଟ କୋହଲି। ବିରାଟ କୋହଲି ଯେତେ ତୁଳନା କରୁଛ, ସିଏ କ'ଣ ହେଇଯିବ? ଉପମାନ ହେଇଯିବ। ବୁଝିହେଲା? ଆଉ ତାପରେ ସାଧାରଣ ଧର୍ମ କ'ଣ, ସେଟା ମୁଁ ପଛରେ କହିବି, କିନ୍ତୁ ଏତିକି ଜାଣ। ସପୋଜ ମନେ ପଡ଼ୁନି ଠିକ୍ ସେ ପଦଟା, କିନ୍ତୁ ଏଠି ଜାଣ, ମୁଖ ଚନ୍ଦ୍ର ପରି ସୁନ୍ଦର, ମୁହଁଟା ଚନ୍ଦ୍ର ପରି ସୁନ୍ଦର। ଏଇ ଯେଉଁ ମୁହଁଟା କାହା ସହିତ ତୁଳନା କରାଯାଉଛି? ଜହ୍ନ ସହିତ ବା ଚନ୍ଦ୍ର ସହିତ ତୁଳନା କରାଯାଉଛି। ଏଇ ମୁହଁଟା ତୁଳନା କରାଯାଉଛି। ଯେଉଁଟା ମୁହଁଟା ତୁଳନା କରାଯାଉଛି, ଏଇ ମୁହଁଟା କ'ଣ ହେଇଯିବ? ଉପମେୟ। ଯାହାକୁ ତୁଳନା କରୁଛନ୍ତି ସିଏ ହେଇଯିବ ଉପମେୟ। ଯାହା ସହିତ ମୁଁ ଜହ୍ନ ସହିତ କହୁଛି, ସହିତ ୱାର୍ଡ଼ ଲାଗି, ଯାହା ସହିତ ମୁଁ ତୁଳନା କରୁଛି ସିଏ ହେଇଯିବ ଉପମାନ। ସମସ୍ତେ ଜାଣିପାରିଲ? ସପୋଜ ମୁଁ ତୁମକୁ କହିନି, ତୁମେ ସପୋଜ ତମ ନାଁ ଐଶ୍ୱର୍ଯ୍ୟା ରାୟ ହେଲା, ଐଶ୍ୱର୍ଯ୍ୟା, ତମ ଯାହା ନା କରିଶ୍ମା କାପୁର ହେଲା, ତମେ ଯାହା ବି ଭାବ ଅନୁଷ୍କା, ଅନୁଷ୍କା ଲକ୍ଷ୍ମୀ ପରି ସୁନ୍ଦର। ମୁଁ କହିଲି ଅନୁଷ୍କା ଲକ୍ଷ୍ମୀ ପରି ସୁନ୍ଦର। ଅନୁଷ୍କା କାହା ସହିତ ତୁଳନା କରାଯାଉଛି? ଲକ୍ଷ୍ମୀଙ୍କ ସହିତ। କିନ୍ତୁ କିଏ ତୁଳନା କରୁଛନ୍ତି? ଆମେ ଅନୁଷ୍କାକୁ ତୁଳନା କରୁଛନ୍ତି ନା, ତାହେଲେ ଅନୁଷ୍କା କ'ଣ ହେବ? ଉପମେୟ। କାହା ସହିତ ତୁଳନା କଲେ? ଲକ୍ଷ୍ମୀ ସହିତ। ଲକ୍ଷ୍ମୀ କ'ଣ ହେଇଯିବ କୁହ? ଲକ୍ଷ୍ମୀ କ'ଣ ହେଇଯିବ? ଲକ୍ଷ୍ମୀ ଉପମାନ ହେଇଯିବ। ସୁନ୍ଦର କ'ଣ ହେଇଯିବ? ଦେଖ, ଅନୁଷ୍କା ବି ସୁନ୍ଦର, ଲକ୍ଷ୍ମୀ ବି ସୁନ୍ଦର। ସୁନ୍ଦର ୱାର୍ଡ଼ଟା ଦୁଇ ଜଣଙ୍କ ସହିତ କମ୍ପେୟାର ହେଉଛି ନା, ତାହେଲେ ସୁନ୍ଦରଟା କ'ଣ ହେଇଯିବ? ସାଧାରଣ ଧର୍ମ ହେଇଯିବ। ଲିଜା ରାଧାଙ୍କ ଭଳି ସୁନ୍ଦର। ମୁଁ କହିଲି ଲିଜା ରାଧା ପରି ସୁନ୍ଦର। ମୁଁ କହିଲି ଲିଜା ରାଧା ପରି ସୁନ୍ଦର। ତାହେଲେ ଲିଜା କ'ଣ ହେଇଯିବ? ଉପମେୟ। କାହା ସହିତ ତୁଳନା କରୁଛନ୍ତି? ରାଧାଙ୍କ ସହିତ। ରାଧା କ'ଣ ହେଇଯିବ? ଉପମାନ। ଏବେ ବୁଝିପାରିଲ ତ? ବାସ୍, ଆରାମସେ ମନେ ରଖିବ। ଗୋଟେ ହେଉଛି ଉପମେୟ ଅର୍ଥ କ'ଣ? ଯିଏ ଯାହାକୁ ତୁଳନା, ଆମେ ଯାହାକୁ ତୁଳନା, ସପୋଜ ମୋତେ ତୁଳନା କଲ ହାର୍ଦ୍ଦିକ ପାଣ୍ଡ୍ୟା ସହିତ, ତାହେଲେ ମୋତେ ତୁଳନା କରୁଛ, ମୁଁ ହେଇଗଲି ଉପମେୟ। ଯାହା ସହିତ ତୁଳନା କଲା ସିଏ ହେଉଛି ଉପମାନ। ବୁଝି ହେଉଛି ଆରାମସେ? ବାସ୍, ତାହେଲେ ମୁଖ ଚନ୍ଦ୍ର ପରି ସୁନ୍ଦର। ତାହେଲେ ଜାଣିପାରିଲେ, ଯିଏ ଯାହାକୁ ତୁଳନା କରୁଛନ୍ତି ସିଏ ହେଇଯିବ ଉପମେୟ, ଯାହା ସହିତ ତୁଳନା କରୁଛନ୍ତି ସିଏ ହେଇଯିବ ଉପମାନ। ଆଉ ସାଧାରଣ ଧର୍ମ କ'ଣ? ଯେଉଁଟା କମ୍ପେୟାର ଦେଉଥିବ। କମ୍ପେୟାର ଅର୍ଥ ଦେଖ, ଲେଖା ଚନ୍ଦ୍ର ପରି ସୁନ୍ଦର। ଏଇ ସୁନ୍ଦର ୱାର୍ଡ଼ଟା ଅଛି ନା, ତାହେଲେ ମୁହଁ ବି ସୁନ୍ଦର, ଚନ୍ଦ୍ର ବି ସୁନ୍ଦର। ଏଇ ସୁନ୍ଦର ୱାର୍ଡ଼ଟା ଦୁଇ ଜଣଙ୍କୁ ସୁନ୍ଦର ସୁନ୍ଦର କହୁଛି ନା, ତାହେଲେ ସୁନ୍ଦର ୱାର୍ଡ଼ଟା କ'ଣ ହେଇଯିବ ନା ସାଧାରଣ ଧର୍ମ ହେଇଯିବ, ସାଧାରଣ ଧର୍ମ। ତାପରେ ଦେଖ, ଉପମାବାଚକ ଶବ୍ଦ ବା ସାଦୃଶ୍ୟ ଶବ୍ଦ। ଏଇ ଯେଉଁ ପରି ଶବ୍ଦଟା ଲାଗିଛି, ଏଇଟା କୁହନ୍ତି ଉପମାବାଚକ ଶବ୍ଦ ବୋଲି କୁହନ୍ତି। ଏଇଟା କ'ଣ କୁହନ୍ତି? ଉପମାବାଚକ ଶବ୍ଦ। ବୁଝିବ ତ? ମୁଁ ଯେମିତି କହିନି ଲିଜା ରାଧା ଭଳି ସୁନ୍ଦର, ଲିଜା ରାଧା ଭଳି ସୁନ୍ଦର, ତାହେଲେ ଏଇ ଯେଉଁ ପରି ଆସିଲା, ଇଏ ଆସିଲା, ସେଇଟା ସବୁ କ'ଣ କହିପାରିବା ଆମେ ନା ହେଉଛି ଉପମାବାଚକ ଶବ୍ଦ କହିପାରିବା। ଆଉ ସାଧାରଣ ଧର୍ମ କ'ଣ? ଯେଉଁ ସୁନ୍ଦର ୱାର୍ଡ଼ଟା ସେଇଟା ହେଉଛି ସାଧାରଣ। ଯେମିତି କହିନି ହରି ବିରାଟ ଭଳି, ବିରାଟ ପରି କଭର ଡ୍ରାଇଭ୍ ମାରୁଛି। ହରି ମୋ ନା ହେଲା, ହରି ବିରାଟ ପରି କଭର ଡ୍ରାଇଭ୍ ମାରୁଛି। ତାହେଲେ ହରି ହେଲା ଉପମେୟ, ବିରାଟ ସହିତ ତୁଳନା କରାଗଲା, ସେ ହେଉଛି ଉପମାନ ହେଇଗଲା। କ'ଣ ମାରୁଛି ନା କଭର ଡ୍ରାଇଭ୍। ହରି ବି କଭର ଡ୍ରାଇଭ୍ ମାରୁଛି, ବିରାଟ ବି କଭର ଡ୍ରାଇଭ୍ ମାରୁଛି। ବୁଝିପାରୁଛି? ହରି ବି କଭର ଡ୍ରାଇଭ୍ ମାରୁଛି, ବିରାଟ ବି କଭର ଡ୍ରାଇଭ୍ ମାରୁଛି। ତାହେଲେ କଭର ଡ୍ରାଇଭ୍ଟା କ'ଣ ହେଇଗଲା ନା ସେଟା ହେଉଛି ସାଧାରଣ ଧର୍ମ ହେଇଗଲା। ସେଟା କ'ଣ ହେଇଗଲା? ସାଧାରଣ ଧର୍ମ। ତାହେଲେ ହରି ବିରାଟ ପରି ଡ୍ରାଇଭ୍ ମାରୁଛି, ପରି ୱାର୍ଡ଼ଟା କ'ଣ ହେଇଗଲା ନା ପରିଟା ହେଉଛି ତମର ହେଉଛି ସାଦୃଶ୍ୟ ଶବ୍ଦ ହେଇଗଲା ବା ହେଉଛି ଉପମାବାଚକ ଶବ୍ଦ ହେଇଗଲା। I Hope ବହୁତ ଏକ୍ଜାମ୍ପଲ୍ ଦେଲେ ଆରାମସେ ବୁଝିପାରିଥିବ। ତାହେଲେ ଜାଣିପାରିଲ ଉପମେୟ କ'ଣ, ଜାଣିପାରିଲ ଉପମାନ କ'ଣ, ଜାଣିପାରିଲ ସାଦୃଶ୍ୟ ଶବ୍ଦ ବା ଉପମାବାଚକ ଶବ୍ଦ କ'ଣ ଜାଣିପାରିଲ, ଆଉ ରହୁଛି ତମର ସାଧାରଣ ଧର୍ମ କ'ଣ ଜାଣିପାରିଲ, ପୁରା କ୍ଲିୟର। ଏବେ ଦେଖ, ଉପମେୟ କ୍ଲିୟର। ଉପମେୟ କ'ଣ କହିନି? ଯାହାକୁ ତୁଳନା କରୁଛନ୍ତି, ଯାହାକୁ ଯେମିତି ମୋତେ ତୁଳନା କଲ ହାର୍ଦ୍ଦିକ ପାଣ୍ଡ୍ୟା ସହିତ, ତାହେଲେ ମୋତେ ତୁଳନା କଲ, ତାହେଲେ ମୁଁ ହେନି ଉପମେୟ, ହାର୍ଦ୍ଦିକ କ'ଣ ହେଇଗଲା? ଉପମାନ। ଓକେ, ଆଉ କଭର ଡ୍ରାଇଭ୍ ସପୋଜ ହାର୍ଦ୍ଦିକ ପାଣ୍ଡ୍ୟା ସହିତ ମୁଁ ହେଲିକପ୍ଟର ସଟ୍ ମାରୁ, ଧୋନି ସହିତ, ହରି ଧୋନି ପରି ହେଲିକପ୍ଟର ମାରୁଛି, ଧୋନି ପରି ହେଲିକପ୍ଟର ସଟ୍ ମାରୁଛି, ତାହେଲେ ହରି କ'ଣ ହେଇଯିବ? ଉପମେୟ। ଧୋନି କ'ଣ ହେଇଯିବ କୁହ କୁହ? ଧୋନି କ'ଣ ହେଇଯିବ? ଧୋନି ତୁମର କ'ଣ ହେଇଯିବ ରେ? ଉପମାନ ହେଇଯିବ। କେଉଁ ସଟ୍ ମାରୁଛି? ହେଲିକପ୍ଟର। ହରି ବି ମାରୁଛି ହେଲିକପ୍ଟର, ଧୋନି ବି ମାରୁଛି ହେଲିକପ୍ଟର ସଟ୍ ମାରୁଛି। ତାହେଲେ ଦୁଇ ଜଣଙ୍କ ସବୁ ସିମିଲାର କେଉଁଟା ରହିଲା? ହେଲିକପ୍ଟର ସଟ୍। ସେଟା ହେଲା ସାଧାରଣ ଧର୍ମ ହେଲା। ପରି ଶବ୍ଦଟା କ'ଣ ହେଇଯିବ ନା ଉପମାବାଚକ ଶବ୍ଦ ବା ସାଦୃଶ୍ୟ ଶବ୍ଦ। ବାସ୍, I Hope ପୁରା ଡାଉଟ୍ କ୍ଲିୟର ହେଇଥିବ। ଉପମାନ ଜାଣିପାରିଲ, ସାଧାରଣ ଧର୍ମ କ'ଣ ଜାଣିପାରିଲ, ଉପମାବାଚକ ଶବ୍ଦ କ'ଣ ମଧ୍ୟ ଜାଣିପାରିଲ। ଏବେ ଲକ୍ଷ୍ୟ, ଇଏ ପୁରା କ୍ଲିୟର ହେଇଗଲା। ତାପରେ ଏଇ ଯେଉଁ ଜହ୍ନ କଥା କହୁଛ, ଇଏ ତ ଉପମାନ ହେଲା, ଜାଣିଲେ। ମୁଖ ଚନ୍ଦ୍ର ପରି ସୁନ୍ଦର, ମୁଖ ତମ ହେଲା ଉପମେୟ। ଉପମେୟ ଚନ୍ଦ୍ର ତମର କ'ଣ ହେଲା? ଆମେ ମୁଖକୁ ଚନ୍ଦ୍ର ସହିତ ତୁଳନା କରୁଛନ୍ତି। କାହା ସହିତ ନା ଚନ୍ଦ୍ର ସହିତ। ଚନ୍ଦ୍ର କ'ଣ ହେଲା ନା ଉପମାନ। ତାର ପରି ୱାର୍ଡ଼ଟା କ'ଣ ନା ପରିଟା ହେଉଛି ସାଦୃଶ୍ୟ ଶବ୍ଦ ବା ଉପମାବାଚକ ଶବ୍ଦ। ସବୁଠୁ ସୁନ୍ଦର, ଚନ୍ଦ୍ର ବି ସୁନ୍ଦର, ମୁଖ ବି ସୁନ୍ଦର, ଏଟା କୁହନ୍ତି ସାଧାରଣ ଧର୍ମ। ଅଧିକ ଗୁଣ ବିଶିଷ୍ଟ କିଏ ହେବ? ଚନ୍ଦ୍ର ନା। ଚନ୍ଦ୍ର ମାନେ ମୁଖଠୁ ଅଧିକ ସୁନ୍ଦର। କୋଟି କୋଟି ଲାବଣ୍ୟବତୀ ବୋଲି ଜହ୍ନକୁ ମଧ୍ୟ କୁହାଯାଇଛି। ଓକେ, ଜହ୍ନ ବା ଚନ୍ଦ୍ର ଅଧିକ ଗୁଣ ବିଶିଷ୍ଟ ଅଛି, ତାଙ୍କୁ ଉପମା ମଧ୍ୟ କୁହା, ତାକୁ ମାନି ନିଆ, ଉପମାନ ଅର୍ଥ ତାକୁ ମାନି ନିଆଯାଇଛି।
ଓକେ, ତାପରେ ଦେଖ, କନସେପ୍ଟ ବୁଝିଗଲା, ଉପମେୟ ଜାଣିପାରିଲ, ଉପମାନ ଜାଣିପାରିଲ, ସାଧାରଣ ଧର୍ମ ଜାଣିପାରିଲ, ଉପମା ଶବ୍ଦ ଜାଣିପାରିଲ, ସାଦୃଶ୍ୟ। ଇଏ ଦୁଇଟା ସିମିଲାର, ଦୁଇଟା ଏମିତି ଏକା। ସାଦୃଶ୍ୟ ଯାହା, ଉପମାଜ ଶବ୍ଦ ମଧ୍ୟ ସେଇଆ। ଓକେ, ବାସ୍ ଏଠି ପଡ଼ିବ ଉପମାନ କ'ଣ, ଉପମା କ'ଣ? ଯେଉଁ ଉପମା ଯେଉଁ ଖାଇବ, ସୁଜି ଉପମା, ତମେ ଯେଉଁ ଉପମା ଖାଉଛ ଖାଅ। ମନେ ରଖିବ, ଯେଉଁଠି ଉପମେୟ ଆଉ ଉପମାନ, ଉପମେୟ ଅର୍ଥ ହେଉଛି ନିଜେ, ଓକେ, ଉପମାନ ହେଉଛି ଆଉ ଜଣେ। ଦୁଇ ଜଣଙ୍କୁ କମ୍ପେୟାର କରାହେଲା। ଏଠି ଯାହା ସହିତ ତୁଳନା କରାଯାଉଛି ସିଏ ହେଉଛି ଉପମାନ, ଯିଏ ତୁଳନା, ଯାହାକୁ ତୁଳନା କରାଯାଉଛି ସିଏ ହେଉଛି ଆମର ଉପମେୟ। ଏ ତୁମ ଏକ୍ଜାମ୍ପଲ୍ ସହିତ ବୁଝେଇ ଦିଆଗଲା। ଯଦି ସାଦୃଶ୍ୟ ହେଲେ, ସାଦୃଶ୍ୟ ସହିତ ସମାନ ହେଲେ, ସାଦୃଶ୍ୟ ଯଦି ଏଇଭଳିଆ ଶବ୍ଦ ଆସିବ, ତାକୁ ଆମେ କ'ଣ କହିବା ନା ଉପମା ଅଳଙ୍କାର ବୋଲି କହିବା। ଏକ୍ଜାମ୍ପଲ୍ ସହିତ ଆରାମସେ ବୁଝେଇନି। ଏବେ ଦେଖ, ଯେଉଁ ବାକ୍ୟରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି, ସମାନ ଧର୍ମ ଅଛନ୍ତି, କାରଣ ମୁଖ ବି ଚନ୍ଦ୍ର, ସରି, ମୁଖ ବି ଚନ୍ଦ୍ର, ମୁଖ ବି ସୁନ୍ଦର, ଚନ୍ଦ୍ର ବି ସୁନ୍ଦର, ଦୁଇ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ସାଦୃଶ୍ୟ ଏଇ ପରି ଥିବ ନା ତୁଲ୍ୟ ଥିବ ନା ସଦୃଶ୍ୟ ଥିବ ନା ଯେହ୍ନେ ନା ଯେସନ ସରି, ଓକେ, ଆଉ ହେଉଛି ଯଥା ପ୍ରଭୃତି ଥିନେ ତାକୁ ଆମେ କ'ଣ କହିବା ନା ଉପମା ଅଳଙ୍କାର ବୋଲି କହିବା। ଓକେ, ହଁ, ସରି, ଯଥା, ଏଇଟା ସରି ଲେଖା ହେଇଛି, ସରି ନୁହେଁ, ସରି। ଜାଣିପାର? ଏଇଟା ସବୁ କ'ଣ ନା ହେଉଛି ତୁମର କମ୍ପାରିଜନ୍ କରିବ, ଯେଉଁଟା କହିଲେ କି ବାଚକ ଶବ୍ଦ ନା ଉପମାବାଚକ ଶବ୍ଦ କହିପାରିବ ନା ସାଦୃଶ୍ୟ ଶବ୍ଦ ମଧ୍ୟ କହିପାରିବ। କ'ଣ କ'ଣ? ପରି, ତୁଲ୍ୟ, ସଦୃଶ, ଯେନେ, ଯେସନ, ସରି, ଯଥା। ଯଦି ଏଇସବୁ ଶବ୍ଦ ଗୁଡ଼ିକ ଲାଗିଥିବ, ତୁମେ ଜାଣିପାରିବ ସେଟା ହେଉଛି ଉପମା ଶବ୍ଦ, ଉପମା ଅଳଙ୍କାର। ଉପମା ଶବ୍ଦ ନୁହେଁ, ସେ ହେଉଛି ଉପମା ଅଳଙ୍କାର ବୋଲି ଜାଣିପାରିବ। ଯେମିତି ଲେଖା ହେଇ ଦେଖ, ଖଣ୍ଡ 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 ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରେ। ଦେଖ, ଯଥା ଲେଖା ହେଇଛି। ପରୀକ୍ଷାରେ କେମିତି କ୍ୱେଶ୍ଚନ୍ ଆସେ? ତୁମ ଏମିତି ଗୋଟେ ପଦ ଦେଇଥିବ, ସେ କହିବ ଏଇ ପଦଟା କେଉଁ ଅଳଙ୍କାରରେ ଲେଖା ହେଇଛି। ତୁମେ ଜାଣିପାରିବ ମୁଁ ପଢ଼ିକି ଆସିଥିନି, ଯଥା ଲେଖା ହେଇଛି। ଯଥା ଅର୍ଥ କ'ଣ ନା ଯଥା ଅର୍ଥ ହେଉଛି ଆମ ଉପମା ଅଳଙ୍କାର। ବାସ୍, ଆରାମସେ କରେକ୍ଟ ଆନ୍ସର। ତାପରେ ଦେଖ, ଜାଣିପାରିଲ ଉପମାବାଚକ ଶବ୍ଦ କ'ଣ ଜାଣିପାରିଲ, ଚିହ୍ନି ପାରିବ। ଯଥା ହେଉଛି ଉପମାବାଚକ ଶବ୍ଦ। ଆଉ ଉପମାବାଚକ ଶବ୍ଦ ଥିବ ମାନେ ସେଟା ଜାଣିବ କି ଅଳଙ୍କାର ନା ହେଉଛି ଉପମା ଅଳଙ୍କାର। ବୁଝି ହେଉଛି ବା ଉପମା ଅଳଙ୍କାର। ମୋତେ କହିଲ ଉପମେୟ, ଏଇଠି ଦେଖ ଲେଖିଦେ ଉପମେୟ ଉପମାନ ଲେଖି ମଧ୍ୟ ଦିଆହେଇଛି। ବୁଝି ହେଉଛି ତ? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ମୋତେ କହିପାରିବ ସାଧାରଣ ଧର୍ମ କ'ଣ? ଭାସିବା, ଏଇଟା ଭାସିବା। ଦେଖ, ଆଉ ଗୋଟେ ତମ ଭଲ କଥା ତମକୁ କହିଦେଉଛି, ମାତ୍ର ଦୁଇଟା ଅଛି ଏକ୍ଜାମ୍ପଲ୍ ଉପମାର, ମାତ୍ର ଦୁଇଟା ଏକ୍ଜାମ୍ପଲ୍ ଅଛି, କ ଖ। ଏଇ ଦୁଇଟା ଟିକେ ଭଲସେ ପଢ଼ିଦେଇ ପଳେଇବ। ଯଦି ପଚାରିଲା କେଉଁ ଅଳଙ୍କାର ଅଛି, ବାସ୍ କହିଦେବ ଉପମା ଅଳଙ୍କାର, କାରଣ ତୁମେ ନିଜେ ବି ଜାଣିଛ ଯଥା ଅଛି। ତାପରେ ଦେଖ, ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରାତ୍ମା ପରମାତ୍ମା ପରାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦଙ୍ଗେ, ମିଶିଗଲା ତଥା ଅବଳା ସେଇ ନୀଳ ତରଙ୍ଗେ। ଦେଖ, ତଥା ଯଥା, ଯଥା ଯଥା, ତାହେଲେ ଏଇଟା କେଉଁ ଅଳଙ୍କାର ଲେଖା ହେଇଛି ନା ଉପମା ଅଳଙ୍କାର ଲେଖା। ଏଇଟା ଟିକେ ମନେ ରଖିବ, ପରି, ତୁଲ୍ୟ, ସଦୃଶ, ଯେନେ, ଯେସନ, ସରି ଆଉ ଯଥା ତଥା। ବାସ୍, ଏତିକି ଜିନିଷ ମନେ ରଖିବ। I Hope ଉପମା ଅଳଙ୍କାର ବୁଝିପାରିଥିବ, ଉପମେୟ କ'ଣ ଜାଣିପାରିଲ, ଉପମାନ କ'ଣ ଜାଣିପାରିଲ, ସାଧାରଣ ଧର୍ମ କ'ଣ ଜାଣିପାରିଲ, ଉପମା ବାଚକ ଶବ୍ଦ କ'ଣ ଜାଣିପାରିଲ। ଉପମାବାଚକ ଶବ୍ଦ କେଉଁଟା? ଏଇଟା। ଓକେ, ପରି, ତୁଲ୍ୟ, ସଦୃଶ, ଯେନେ, ଯେସନ, ସରି, ଯଥା। ଆଉ ଉପମେୟ କ'ଣ? ମୁଁ ଯେମିତି କହିନି, ମୁଖ ଚନ୍ଦ୍ର ପରି ସୁନ୍ଦର। ଏଇ ଯେଉଁ ମୁହଁଟା କାହା ସହିତ ତୁଳନା କରାଯାଉଛି? ମୁଖ। ଏଇ ମୁହଁଟାକୁ କ'ଣ କୁହାଯିବ? ଉପମେୟ କୁହାଯିବ। ଚନ୍ଦ୍ରକୁ କ'ଣ କୁହାଯିବ? ଉପମାନ କୁହାଯିବ। ସୁନ୍ଦର ପଦଟା କ'ଣ? ମୁଖ ଚନ୍ଦ୍ର ପରି ସୁନ୍ଦର, ପରିଟା କ'ଣ ନା ଉପମାବାଚକ ଶବ୍ଦ ବା ସାଦୃଶ୍ୟ ଶବ୍ଦ। ତାପରେ ଆସିଲା ସୁନ୍ଦର, ସୁନ୍ଦରଟା କ'ଣ ହେବ ନା ସାଧାରଣ ଧର୍ମ ହେବ। I Hope ଉପମା ମଧ୍ୟ ତୁମେ ଆରାମସେ ବୁଝିପାରୁଥିବ। ତ ସର୍ଟରେ ମନେ ରଖିବା ପାଇଁ ଚାହୁଁଛ, ବାସ୍ ଏଇ ଷ୍ଟେଟମେଣ୍ଟଟା ମନେ ରଖିବ। ଉପମେୟ ଉପମାନ ସାଦୃଶ୍ୟ ହେଲେ, ସାଦୃଶ୍ୟ ସହ ସମାନ ହେଲେ ତାକୁ ଉପମା ଅଳଙ୍କାର କୁହାଯାଏ। ବାସ୍, ସାଦୃଶ୍ୟ ମନେ ରଖିବ। ଉପମେୟ ଆଉ ଉପମାନ ସାଦୃଶ୍ୟ ହେଲେ ତାକୁ କ'ଣ କହିବା? ଉପମା ଅଳଙ୍କାର କହିବା। ଖାଲି ସାଦୃଶ୍ୟ ଶବ୍ଦ ମନେ ରଖିବ। ସାଦୃଶ୍ୟ ହେଲେ, ଉପମେୟ ଓ ଉପମାନ ସାଦୃଶ୍ୟ ହେଲେ ତାକୁ ଉପମା ଅଳଙ୍କାର କୁହାଯାଏ। ତାପରେ ନେକ୍ସଟ ଆମେ ଦେଖିବା ତୁମର ଉତ୍ପ୍ରେକ୍ଷା। ଓକେ, ଲାଷ୍ଟ ଆମର ଦୁଇଟି ରହିଲା ଅର୍ଥାଳଙ୍କାର, ଗୋଟେ ହେଉଛି ଉତ୍ପ୍ରେକ୍ଷା ଆଉ ଗୋଟେ ହେଉଛି ରୂପକ। ବହୁତ ଇଜି ଅଛି, କିଛି ବି ନାହିଁ, ସର୍ଟ ଡେଫିନେସନ୍ ଶିଖିଦେବ ବାସ୍। ବହି ମଧ୍ୟ ପାଖରେ ରଖିଛ। ଦେଖ, ପ୍ରଥମ କଥା ଯେଉଁ ଉତ୍ପ୍ରେକ୍ଷା ଅଛି, ବହିରେ କ'ଣ ଡେଫିନେସନ୍ ଦେଖିଛି, ମୁଁ ସର୍ଟ ଡେଫିନେସନ୍ ମଧ୍ୟ ଲେଖିଦେଇଛି। ଲେଖିଛି, ପ୍ରକୃତ ବସ୍ତୁରେ ଉପମେୟରେ ଅପ୍ରକୃତ ବସ୍ତୁ ଉପମାନର ସମ୍ଭାବନା ତର୍କଣା କରାଗଲେ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ଡେଫିନେସନ୍ ମନେ ରଖିଦେବ ବାସ୍, ଖାଲି ଏତିକି ମନେ ରଖିବ। ଉପମେୟ ଓ ଉପମାନ ତର୍କଣା ବା ସମ୍ଭାବନା ହେଲେ ତାକୁ ଉତ୍ପ୍ରେକ୍ଷା ଅଳଙ୍କାର କୁହାଯାଏ। ସମ୍ଭାବନା ୱାର୍ଡ଼ଟା ଆଉ ତର୍କଣା ୱାର୍ଡ଼ଟା ବା ସମ୍ଭାବନା ଉପମେୟ ଦୁଇଟା ୱାର୍ଡ଼ ମନେ ରଖିବ। ଉପମେୟ ଉପମାନ ତର୍କଣା ବା ସମ୍ଭାବନା ହେଲେ ତାକୁ ଆମେ କ'ଣ କହିବା ନା ଉତ୍ପ୍ରେକ୍ଷା କହିବା। ଅପେକ୍ଷା ଉତ୍ପ୍ରେକ୍ଷା, ଅପେକ୍ଷା ଉତ୍ପ୍ରେକ୍ଷା, ବାସ୍। ଅପେକ୍ଷା ୱାର୍ଡ଼ ଜାଣିପାରିବେ, ସେଟା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର।
ତାପରେ ହେଉଛି ସମ୍ଭାବନା ଆଉ ହେଉଛି ତର୍କଣା, ଜାଣିପାରିବ ଏଇଟା ହେଉଛି ଉତ୍ପ୍ରେକ୍ଷା। କେମିତି ଚିହ୍ନିବା, କେମିତି ଉତ୍ପ୍ରେକ୍ଷା ଅଳଙ୍କାର ଚିହ୍ନିବା କେମିତି? ବାସ୍ ଏଇ କି ୱାର୍ଡ଼ଟା ମନେ ରଖିବ। ଗୋଟେ ହେଉଛି କି, ସତେ କି, ସିନା, ସତେ, ଅବା, କିବା ବା ବା। ଏଇ ଯେଉଁ ୱାର୍ଡ଼ଟା ଦେଖିଲ, ଆଉ ଗୋଟେ ହେଉଛି ବୋଧେ। ଏଇ ଯେଉଁ ୱାର୍ଡ଼ଟା କହିଲେ, ଏଇ ୱାର୍ଡ଼କୁ ଦେଖି ଜାଣିପାରିବ ଏଇଟା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ଗୋଟେ ଏକ୍ଜାମ୍ପଲ୍ ଦେଇ ଦେଖ, ଶ୍ୱେତାଙ୍ଗ ଚଢ଼ି କୁହା ସମୁଦ୍ଗତ ନିରଭେଦୀ କିବା ଉଠେ ଐରାବତ। ଦେଖ, କିବା ୱାର୍ଡ଼ଟା ଅଛି, ତାହେଲେ ଏଇ ଯେଉଁ ପଦଟା ପରୀକ୍ଷା ପଚାରିଦେବ, ଗୋଟିଏ ପଦ ଦେଇଦେବ, ଦେଖ କେଉଁ ଅଳଙ୍କାର ଲେଖା ହେଇଛି, ତମେ କହିପାରିବ ଉତ୍ପ୍ରେକ୍ଷା ଅଳଙ୍କାର। କାରଣ ଏଇଠି ଲେଖି ଦିଆଯାଇଛି କିବା, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ, କି। ଏଇ ଯେଉଁ କହିନି ଶବ୍ଦ ଗୁଡ଼ିକ, ଏଇ ଯେଉଁ କି ୱାର୍ଡ଼ ଗୁଡ଼ିକ ଯଦି ଥିବ, ଜାଣିପାରିବ ସେଟା ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। କିଛି ନାହିଁ, ଛୋଟିଆ ଟିକେ ଥିଲା, ବୁଝିହେଉଛି? ଆକୁ ମନେ ରଖ, ଜାଣିପାରିବ ସେଟା ହେଉଛି ଉତ୍ପ୍ରେକ୍ଷା। ତାପରେ ମଧ୍ୟ ଆଉ ଗୋଟେ ପଦ ତ ନାହିଁ, ଗୋଟିଏ ପଦ ଦେଇଛି। ସେଇଟା ଯଦି ଏଇ ପଦ ପଚାର, ପଦ ଦେଇଥିବ, କହିବ ଏଇଟା କେଉଁ ଅଳଙ୍କାରରେ ଲେଖା ହେଇଛି, ବୁଝିହେଲା? ତାପରେ ଦେଖ ରୂପକ। ଦେଖ ରୂପକରେ କ'ଣ ଅଛି। ଏଠି ମଧ୍ୟ ବଡ଼ ଲେଖିଛି, ଉପମା ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ବା କଥିତ ହେଲେ ଏବଂ ଉପମେୟର ଉପମାନର ଆରୋପ ହେଲେ ରୂପକ ଅଳଙ୍କାର କୁହାଯାଏ। ବହୁତ ବଡ଼ ଡେଫିନେସନ୍, ଟିକେ ପଢ଼ିଦେବ, ଖାଲି ଦେଖିବ, ତା ହିଣ୍ଟସ୍ ଦେଖିବ। ହିଣ୍ଟସ୍ କ'ଣ ନା ଉପମେୟ ଓ ଉପମାନ ଅଭେଦ କଳ୍ପିତ ହେଲେ, ଅଭେଦ କଳ୍ପିତ, ବାସ୍ ଏଇ ୱାର୍ଡ଼ଟା ମନେ ରଖିବ, ଅଭେଦ କଳ୍ପିତ। ଏଠି ମାନେ ସମ୍ଭାବନା ତର୍କଣା ହେଲେ, ସମ୍ଭାବନା ତର୍କଣା ହେଲେ ମନେ ରଖିବ ଏଠି। ତାହେଲେ ଦେଖ, ଉପମେୟ ଓ ଉପମାନ ଅଭେଦ କଳ୍ପିତ ହେଲେ ତାକୁ ଆମେ କ'ଣ କହିବା ନା ରୂପକ ଅଳଙ୍କାର ବୋଲି କହିବା। କିଛି ନାହିଁ, ଅଭେଦ କଳ୍ପିତ। ଯଦି ଉପମେୟ ଆଉ ଉପମାନ ଅଭେଦ କଳ୍ପିତ ହେବ, ତାହେଲେ ତାକୁ ଆମେ କ'ଣ କହିବା ନା ରୂପକ ଅଳଙ୍କାର ବୋଲି ତାକୁ କହିବା। ବୁଝିହେଲା ଆରାମସେ? ଗୋଟେ ହେଉଛି ଅଭେଦ କଳ୍ପିତ କଥିତ ହେଇଥିବ, ଆଉ ସେ କ'ଣ ନା ଉପମେୟ ଆଉ ଉପମାନ, ଉପମେୟ ଉପମାନ ଯଦି ଅଭେଦ କଳ୍ପିତ ହେଇଥିବ, ତମେ ଜାଣିବ ସେଟା ହେଉଛି ରୂପକ ଅଳଙ୍କାର। ଆଉ ରୂପକ ଅଳଙ୍କାର ଚିହ୍ନିବ କେମିତି? ସବୁଠି ଇମ୍ପୋର୍ଟାଣ୍ଟ ରୂପକ ଅଳଙ୍କାର ତାର ହେଉଛି ଏଇ ଚିହ୍ନଟା। ନୋଟଟା ଦେଖ, ସଂଯୋଗ ଚିହ୍ନବାଚକ ମାନେ ଦେଖ ଗାର ଥିବ, ଦରିଦ୍ରତା ଗୋଟେ ହେଉଛି ସଂଯୋଗ ଅଛି, ପଙ୍କପୂର୍ଣ୍ଣ, ମୋ ଜୀବନ ସର, ଜଞ୍ଜାଳ ଜଳ ଜଳେ। ଦେଖ ନା, ଏଇ ଯେଉଁ ସ୍ଲାସ୍ ଚିହ୍ନ ରହିଛି ବା ସ୍ଲାସ୍ ନୁହେଁ, ଯେଉଁ ଡ୍ୟାସ୍ ଚିହ୍ନ ଗୁଡ଼ିକ ଅଛି, ତା ଜାଣିପାରିବ ସେଟା ହେଉଛି କେଉଁ ଅଳଙ୍କାର ନା ରୂପକ ଅଳଙ୍କାର। ତାପରେ ଦେଖ ଲେଖା ହେଇଛି, ତିନିଟା ପଦ ଅଛି, ଦରିଦ୍ରତା ପଙ୍କପୂର୍ଣ୍ଣ ମଜୀବନ ସର ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର। ଆକୁ ଟିକେ ପ୍ରାକ୍ଟିସ୍ କର। ଦେଖ ଏଠି ସଂଯୋଗ ଚିହ୍ନ, ଏଇଟା କ'ଣ କୁହନ୍ତି? ସଂଯୋଗ ଚିହ୍ନ ବୋଲି କୁହନ୍ତି। ତାପରେ ଦେଖ ଖ ନମ୍ବର ପଦ, କବିତା ବନିତା କବିତା ପିତା କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ଶଶିକ ନେତା, କେତେ ହେଁ ଅବା ହୟ ଯୋଗ୍ୟତା କୁମିତି କୁଆଁର, କେବଳ ବଇ ମାତ୍ର ଭାଇ ତାର। ଏଇ ଯେଉଁ ଲେଖା ଦେଖ, ଏଠି କିନ୍ତୁ ଡ୍ୟାସ୍ ବାଲା ଲେଖା ହେଇନି। ଡ୍ୟାସ୍ ଅର୍ଥ ସଂଯୋଗବାଚକ ଚିହ୍ନ ଦିଏନି। ଆକୁ ଟିକେ ମନେ ରଖିଯିବ। ୟାକୁ ମଧ୍ୟ ଇଏ ଗୋଟେ ମଧ୍ୟ ରୂପକ ଅଳଙ୍କାରରେ ଲେଖା ହେଇଛି। ତାପରେ ଦେଖ କଳୁଷ ପଙ୍କେ, ଏଇଠି ଦେଖ କଳୁଷ, ତାପରେ ସଂଯୋଗ ଚିହ୍ନ ଆସିଲା ପଙ୍କେ, ମୁଇଁ କେଡ଼େ ମଳିନ କେମନ୍ତେ ସରିତରେ ହେବି ନଳିନ। ଏଟା ଲେଖିଛନ୍ତି ଭକ୍ତ କବି ମଧୁସୂଦନ ଦାସ ଲେଖିଛନ୍ତି। ଓକେ, ବାସ୍ ଆରାମସେ ଜାଣିପାରିଲ ରୂପକ ଅଳଙ୍କାର କ'ଣ ଜାଣିପାରିଲ, ଉତ୍ପ୍ରେକ୍ଷା ଅଳଙ୍କାର ଜାଣିପାରିଲ। କିନ୍ତୁ ସବୁଠୁ ଉପମାଟା ଟିକେ ମନେ ରଖିବ। ଉପମେୟ, ଉପମାନ ଆଉ ସାଧାରଣ ଧର୍ମ, ଆଉ ହେଉଛି ଉପବାଚକ ଶବ୍ଦ, ଆଉ ହେଉଛି ସାଦୃଶ୍ୟ। ଏଇ ଶବ୍ଦଟା ହେଉଛି ଇମ୍ପୋର୍ଟାଣ୍ଟ। ଏଠି କିଛି ଶବ୍ଦ ଶିଖିବା ପାଇଁ ନାହିଁ, ବାସ୍ ଏଇଟା ମନେ ରଖିବ, ସଂଯୋଗ ଚିହ୍ନ ବାଚକ। ବାସ୍ ଏଇ ଯେଉଁ ଚିହ୍ନ ଗୁଡ଼ିକ ଅଛି ତାକୁ ଟିକେ ମନେ ରଖିବ। ଆଉ ବହିରେ ଯେତିକି ଏକ୍ଜାମ୍ପଲ୍ ତାକୁ ପ୍ରାକ୍ଟିସ୍ କରିଯିବ। ନିଶ୍ଚିତ କହୁଛି, ପରୀକ୍ଷାରେ ଏ ଭିତରେ କ୍ୱେଶ୍ଚନ୍ ଆସିବ। ପ୍ରାକ୍ଟିସ୍ କନସେପ୍ଟ ଶିଖିଦେଲ ନା, କ୍ୱେଶ୍ଚନ୍ ଯେଉଁଠି ଆସିବ କରିଦେଇକି ଆସିବ। ବାସ୍ ଯେତିକି ସମୟ ଦେଖିଲ ଗୁଡ୍। ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି ନମ୍ବରରେ କଲ୍ କରିବ, ସବୁ କିଛି ଡାଉଟ୍ କ୍ଲିୟର କରିହେବ। ଯାହା ବି କିଛି ପ୍ରୋବ୍ଲେମ୍ ଅଛି ମୋତେ କହିବ। Okay, take care, Radhe Radhe.